କଟକରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ପ୍ରେସଛକରେ ଥିବା ମାଛ ଗୋଦାମରେ କିଭଳି ଭାବେ ଭୟାବହ ଅଗ୍ନିକାଣ୍ଡ ଗତକାଲି ରାତିରୁ ହିଁ ହୋଇଛି। ତାପରେ ସେଇ ନିଆଁ ବର୍ତ୍ତମାନ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେଉଁ ବିଲ୍ଡିଂ ରହିଛି, ଯେଉଁ ଶାଖା ରହିଛି, ସେଠାକୁ ବ୍ୟାପିଛି। ଆଉ ଏବେ ଯାଏଁ ମଧ୍ୟ ନିଆଁ ଲାଗିଛି। ଲିଭାଇବା ବହୁତ କାଠିକର ପାଠ ଅଗ୍ନିଶମ ବାହିନୀ ପାଇଁ, କାରଣ ଏତେ ଜୋରରେ ନିଆଁ ଲାଗିଛି ଯେ ତା ଲିଭିବାର ନା ହିଁ ଧରୁନାହିଁ। ବିଭିନ୍ନ ଟେକ୍ନିକକୁ ମଧ୍ୟ ଆପଣାଉଛନ୍ତି ସେମାନେ, ଆପଣାଉଛନ୍ତି କିଭଳି ଭାବେ ଏ ନିଆଁକୁ ଆୟତ୍ତ କରାଯିବ। ଆଉ ସୂଚନା ଆପଣ ଦେଖୁଥିଲେ, ଯେଭଳି ଭାବେ ଦୀପକ ଦଉଥିଲେ, କ୍ଷୟକ୍ଷତିର ଚିତ୍ର ଯାହା ସାମ୍ନାକୁ ଆସିଛି, ଯେଉଁ ମାଛ ଗୋଦାମ କଥା କହିବା, ଲକ୍ଷ ଲକ୍ଷ ଟଙ୍କାର ସେମାନଙ୍କର କ୍ଷୟକ୍ଷତି ସେମାନଙ୍କୁ ସହିବା ପାଇଁ ପଡ଼ିଛି। କାରଣ ଯେଉଁ ବିଡ଼ା ବିଡ଼ା ଟଙ୍କା ହାତରେ ଧରି ସେମାନେ ଦେଖାଉଥିଲେ, ଯେଉଁ କ୍ୟାସ୍ ସେମାନେ ରଖିଥିଲେ ସେଠାରେ, ସେ ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏବଂ 200 ଟଙ୍କିଆ ବିଡ଼ା କଥା କୁହନ୍ତୁ, 500 ଟଙ୍କିଆ ବିଡ଼ା, ଏସବୁ କିଛି ସେ ପାଉଁଶ ହୋଇଯାଇଛି। ତା ସହିତ ଯେଉଁ ଆସବାବପତ୍ର ରହିଥିଲା, ଡିପ୍ ଫ୍ରିଜର ରହିଥିଲା, ମାଛ ରହିଥିଲା, ତା ମଧ୍ୟ ପୋଡ଼ି ହୋଇଯାଇଛି। ଭୟାବହ ଇଏ ଅଗ୍ନିକାଣ୍ଡ ଘଟିଛି, ଯାହା ଦୀପକ ଆମକୁ ସୂଚନା ଦେଉଥିଲେ। ଗତକାଲି ରାତିରୁ ଏ ନିଆଁ ଲାଗିଛି ଯେ ଏବେ ଯାଏଁ ମଧ୍ୟ ଏ ନିଆଁ ଲିଭି ନାହିଁ। ମାଛ ଗୋଦାମର ତ ନିଆଁ ଲିଭି ସାରିଛି, କିନ୍ତୁ ଯେଉଁ ବ୍ୟାଙ୍କ ଅଫ୍ ଇଣ୍ଡିଆ ବିଲ୍ଡିଂ ରହିଛି ସେଠି ନିଆଁ ଲାଗିଛି। ତଳେ ରଙ୍ଗ, ଗୋଟେ ପ୍ରକାର ରଙ୍ଗ ଗୋଦାମ ରହିଥିଲା, ସେଠି ବିଭିନ୍ନ ପ୍ରକାର ରଙ୍ଗ ସାମାନ ରହିଥିଲା, ସେସବୁ ମଧ୍ୟ ଜଳିପୋଡ଼ି ପାଉଁଶ। ଆଉ ସେଇଥିପାଇଁ ହିଁ, କାରଣ ଦହନଶୀଳ ସାମଗ୍ରୀ ରହିଥିଲା ସେଠି, ନିଆଁ ଲିଭାଇବା କଷ୍ଟକର ହେଉଛି ବା ଅଗ୍ନିଶମ ବାହିନୀ ପାଇଁ ଗୋଟେ ପ୍ରକାର ଇଏ ବହୁତ ବଡ଼ ଚ୍ୟାଲେଞ୍ଜ ରହୁଛି। ତା ସହିତ ମଧ୍ୟ ଆମେ ଦେଖାଉଥିଲୁ ଆପଣ, ଆଖପାଖ ବିଲ୍ଡିଂ ଯେହେତୁ ଲାଗି ରହିଛି, ସେ ଭୟ ରହୁଛି ଯେ ନିଆଁ ଆଉ ବିଲ୍ଡିଂ କି ନ ବ୍ୟାପୁ, ସେଥିପାଇଁ ମଧ୍ୟ ପ୍ରିକସନ୍ ନେଇଛନ୍ତି ଅଗ୍ନିଶମ ବାହିନୀ ମାନେ। ସେଇ ବିଲ୍ଡିଂର ଛାତ ଉପରୁ ରହି ପାଣିମାଡ଼ କରୁଛନ୍ତି, ଆପଣ ଦେଖୁଛନ୍ତି। କିନ୍ତୁ ଇଏ ଯେଉଁ ଧୂଆଁ ଆପଣ ଦେଖୁଛନ୍ତି, ଯେଉଁ ପରିମାଣର ବାହାରକୁ ସାମ୍ନାକୁ ଆସୁଛି, ସେଠୁ ଅନୁମାନ କରାଯାଉଛି ଏବେ ଯାଏ ମଧ୍ୟ ଭିତର ପଟୁ ନିଆଁ ଆହୁରି ଜଳୁଛି। କିଭଳି ଭାବେ ନିଆଁକୁ ଆୟତ୍ତ କରାଯିବ ବା ସମ୍ପୂର୍ଣ୍ଣ ଭାବେ ଲିଭାଇବ ଅଗ୍ନିଶମ ବାହିନୀ, ବର୍ତ୍ତମାନ ବା ଅଧିକାରୀ ଯେଉଁମାନେ ରହିଛନ୍ତି ସେମାନେ ଚିନ୍ତାରେ ରହିଛନ୍ତି। ଆଗ୍ନିକମାନେ ଯେଉଁମାନେ ରହିଛନ୍ତି ଅକ୍ସିଜେନ୍ ମାସ୍କ ପିନ୍ଧି ଭିତରକୁ ଯିବା ପାଇଁ ସେମାନଙ୍କୁ ପଡ଼ିଛି। ଭିତରୁ ହୁଏତ ଯାଇ ନିଆଁକୁ ଯଦି ଲିଭାଉଛନ୍ତି ତାହେଲେ ହୁଏତ କିଛି କଣ୍ଟ୍ରୋଲ ହେଇପାରିବ ଏ ନିଆଁ ଉପରେ, କିନ୍ତୁ ତା ମଧ୍ୟ ବହୁତ ରିସ୍କଫୁଲ ରହିଛି। ତଥାପି ସେମାନେ ଭିତରକୁ ଯାଇଛନ୍ତି କିଛି ଆଗ୍ନିକମାନେ। ଅନ୍ୟପଟେ ଆପଣ ଦେଖୁଛନ୍ତି ବାହାରୁ ମଧ୍ୟ ଯେଉଁମାନେ ରହିଛନ୍ତି ସେମାନେ ଲଗାତାର ପାଣି ମାଡ଼ କରି ଆସୁଛନ୍ତି, ଫୋମ୍ ମଧ୍ୟ ୟୁଜ୍ କରୁଛନ୍ତି। ଇଏ ବଡ଼ ଧରଣର ଅଗ୍ନିକାଣ୍ଡ ଦେଖିବାକୁ ମିଳିଛି। ତେଣୁ କିଭଳି ଭାବେ ନିଆଁ ଲିଭିବ ତାହା ହିଁ ବଡ଼ ଚିନ୍ତାର ବିଷୟ ଏଠି ହୋଇଛି। ପୁରା ବିଲ୍ଡିଂ ବର୍ତ୍ତମାନ ଜଳିପୋଡ଼ି ଛାରଖାର ହୋଇଯାଇଛି। ମାଛ ଗୋଦାମର କ୍ଷୟକ୍ଷତିର ଚିତ୍ର ତ ଧୀରେ ଧୀରେ ସାମ୍ନାକୁ ଆସି ସାରିଛି, କିନ୍ତୁ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଯେଉଁଭଳି ଭାବେ ନିଆଁ ଲାଗିଛି ଏ ଶାଖାରେ ବା ଏ ବିଲ୍ଡିଂରେ, ତାର କ୍ଷୟକ୍ଷତିର ଚିତ୍ର କ'ଣ ସାମ୍ନାକୁ ଆସୁଛି? ବଡ଼ ଧରଣର ମଧ୍ୟ ଏଠି କ୍ଷୟକ୍ଷତି ହୋଇଥିବ, କାରଣ ଏତେ ବଡ଼ ବ୍ୟାଙ୍କ ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜ କଥା କୁହନ୍ତୁ, ଟଙ୍କା କଥା କୁହନ୍ତୁ ବା ବିଭିନ୍ନ ପ୍ରକାର ମେସିନ୍ କଥା କୁହନ୍ତୁ, ସେ ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଥିବ। ଦୀପକ ଆମ ସହିତ ଲଗାତାର ଘଟଣାସ୍ଥଳରୁ ରହି ଆସିଛନ୍ତି, ସୂଚନା ଦେଉଛନ୍ତି, ଅପଡେଟ୍ ଦେଉଛନ୍ତି। ଦୀପକ, ଏବେର ସ୍ଥିତି କ'ଣ ଦେଖୁଛନ୍ତି ଆପଣ? ସବୁଠାରୁ ଚ୍ୟାଲେଞ୍ଜ କ'ଣ ରହୁଛି ବର୍ତ୍ତମାନ ଅଗ୍ନିଶମ ବାହିନୀ ପାଇଁ?
ଦେଖନ୍ତୁ, ଅଗ୍ନିଶମ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ରହୁଛି ବର୍ତ୍ତମାନ ନିଆଁ ଭିତରକୁ ଯାଇକି ନିଆଁକୁ ଆୟତ୍ତ କରିବା। ଏଇଟା ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଏବଂ ସେଇ ଆହ୍ୱାନର ସମ୍ମୁଖୀନ ହେବା ପାଇଁ ବର୍ତ୍ତମାନ କହିବି କ୍ୟାମେରା ପର୍ସନ ଟିକେ ଦେଖେଇବେ, ଗୋଟେ ବ୍ୟବସ୍ଥା ଅଛି ଯେ ଫାୟାର ଫାଇଟିଂ ହେବ। ବର୍ତ୍ତମାନ ଏଇ ରୋବୋଟିକ୍ସ ମନିଟର କ୍ୟାରିଂ ଭେହିକିଲ୍ ଆସିଛି। ଦେଖନ୍ତୁ, ଇଏ ହେଉଛି ରୋବୋଟିକ୍ସ ମନିଟର କ୍ୟାରିଂ ଭେହିକିଲ୍। ଏଇ ରୋବୋଟିକ୍ସ ଭେହିକିଲ୍ ଯେଉଁ ଆସିଛି, ରୋବୋଟିକ୍ସ ମନିଟର କ୍ୟାରିଂ ଭେହିକିଲ୍, ଆ ଦେହରେ ଗୋଟେ ରୋବୋଟ ଭଳି ଅଛି, ଯେଉଁ ରୋବୋଟଟି ବର୍ତ୍ତମାନ ନିଆଁ ଭିତରକୁ ଯିବ ଏବଂ ସେ ରୋବୋଟଟିରେ ସହଜରେ ନିଆଁ ଲାଗିବ ନାହିଁ। ସେ ଏଭଳି ପଦାର୍ଥରେ ତିଆରି, ସେ ରୋବୋଟରେ ନିଆଁ ଲାଗିବନି, କିନ୍ତୁ ରୋବୋଟ ନିଆଁ ପାଖକୁ ଯାଇକରି ପାଣି ସ୍ପ୍ରେ କରିପାରିବ ଏବଂ ସିଧାସଳଖ ଯେଉଁଠୁ ସୋର୍ସ ରହିଛି, ଯେଉଁଠୁ ନିଆଁ ଜଳୁଛି, ସେଇଠିକି ଇଏ ନିଆଁ ସ୍ପ୍ରେ କରି ପାଣି ସ୍ପ୍ରେ କରିପାରିବ। ରୋବୋଟ ସାହାଯ୍ୟରେ ବର୍ତ୍ତମାନ ନିଆଁ ଲିଭାଇବା ପାଇଁ ଚେଷ୍ଟା କରାଯାଉଛି ଏବଂ ସେ ଏଇଟା ଗୋଟିଏ ଭଲ ନୂଆ ଜ୍ଞାନକୌଶଳ, ଯେଉଁଟାକୁ କି ଓଡ଼ିଶାର ଅଗ୍ନିଶମ ବିଭାଗ ଆପଣେଇଛି ଏବଂ ସେ ରୋବୋଟିକ୍ସ ଗାଡ଼ି ଆସି ପହଞ୍ଚିଛି। ବର୍ତ୍ତମାନ ରୋବୋଟ ସାହାଯ୍ୟରେ ଯେଉଁ ଜାଗାରେ ସୋର୍ସ ରହିଛି, ସେ ସୋର୍ସରେ ନିଆଁ ପାଣି ସ୍ପ୍ରେ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଇଏ ହେଉଛି ସେଇ ରୋବୋଟିକ୍ସ ଗାଡ଼ି, ଯେଉଁଥିରେ ରୋବୋଟ ଆସିଛି ଏବଂ ରୋବୋଟ ମନିଟର କ୍ୟାରି କରିବ। ଏଇଟା ଏଠି ମନିଟର ରହିବ ଏବଂ ରୋବୋଟ ବାହାରିବ। ରୋବୋଟ ଯେଉଁଟା ନିଆଁ ପାଖକୁ ସିଧାସଳଖ ଯିବ ଏବଂ ବର୍ତ୍ତମାନ ଯେଉଁ ଆଗ୍ନିକ ଆସିଛନ୍ତି, ସେମାନେ ଚେଷ୍ଟା କରୁଛନ୍ତି ଏହାର ରୋବୋଟକୁ ବାହାର କରିବା ପାଇଁ ଏବଂ ରୋବୋଟଟି ଯିବ ଏବଂ ସେଠି ନିଆଁ ଲିଭେଇବ। ଯେଉଁଠି ନିଆଁ ଲାଗିଛି, ସିଧାସଳଖ ସେ ସୋର୍ସକୁ ଯିବ।
ଏବଂ କ୍ୟାମେରା ପର୍ସନ କହିବି ଟିକେ ଏପଟେ ଦେଖିବେ ବ୍ୟାଙ୍କ ଅଫ୍ ଇଣ୍ଡିଆ ବିଲ୍ଡିଂକୁ। ଇଏ ବିଲ୍ଡିଂ ଯେଉଁଟା ଦେଖୁଛନ୍ତି ଆୟତ୍ତ କରାଯାଇପାରିନାହିଁ ଏବଂ ଭିତରେ ନିଆଁ ଯେହେତୁ ଜଳୁଛି ଏବଂ ଭିତରକୁ ଯେଉଁ ଆଗ୍ନିକମାନେ ଯାଉଛନ୍ତି ଅକ୍ସିଜେନ୍ ସିଲିଣ୍ଡର ନେଇକି, ସେମାନେ ସେତେଟା ସଫଳ ହୋଇପାରୁନାହାନ୍ତି। ଯେହେତୁ ଭିତରେ ଯଥେଷ୍ଟ ଅଧିକ ପରିମାଣର ନିଆଁ ଆଉ ଧୂଆଁ ରହିଛି, ତେଣୁ ସେତେଟା ସଫଳ ହୋଇପାରୁନାହାନ୍ତି। ତେଣୁ ରୋବୋଟିକ୍ସ ଗାଡ଼ିକୁ ଅଣାଯାଇଛି। ବର୍ତ୍ତମାନ ଏଇ ବିଲ୍ଡିଂ ଭିତରକୁ ସେ ରୋବୋଟ ଯିବ ଏବଂ ରୋବୋଟ ଯାଇକି ଭିତରେ ନିଆଁ ଲିଭାଇବାକୁ ଚେଷ୍ଟା କରିବ। ରୋବୋଟ ସାହାଯ୍ୟରେ ନିଆଁ ଲିଭାଯିବ। ଏବଂ ଆଉ ଗୋଟିଏ କଥା ଯାହା ସୂଚନା ରହିଛି ପ୍ରିୟଙ୍କା, ଯେ କେବଳ SCB medical ବ୍ୟତୀତ ଆଉ ସବୁ, SCB medical ବ୍ୟତୀତ ଆଉ ସବୁ ଯେତେ କଟକ ଆଖପାଖରେ ଯେତେ ଫାୟାର ଷ୍ଟେସନରେ ଯେତେ ଗାଡ଼ି ଅଛି, ସବୁଗୁଡ଼ିକ ବର୍ତ୍ତମାନ ଏଇ ନିଆଁ ଲିଭା କାମରେ ନିୟୋଜିତ ଅଛି। କେବଳ ଯେହେତୁ SCB ଗୋଟେ ଜରୁରୀକାଳୀନ ଚିକିତ୍ସା ସେଠି ଯୋଗାଇ ଦିଆଯାଉଛି ଏବଂ ଜରୁରୀ ସେଠି ଆବଶ୍ୟକତା ରହୁଛି, ତେଣୁ ସେଠି କେବଳ SCB medical ବ୍ୟତୀତ ଆଉ ସବୁ ଫାୟାର ଷ୍ଟେସନର ଗାଡ଼ି ଗୁଡ଼ିକ, ଦମକଳ ଗାଡ଼ି ଆସି ପହଞ୍ଚିଛି। ଫାୟାର ଷ୍ଟେସନର କର୍ମଚାରୀ ଅଧିକାରୀମାନେ ପହଞ୍ଚିଛନ୍ତି। ଦେଖେଇବି ଟିକେ ରୋବୋଟିକ୍ସ, ଯେଉଁଥିରେ ରୋବୋଟ ଆସିଛି ଏବଂ ରୋବୋଟଟି ଯିବ ନିଆଁ ଲିଭାଇବା ପାଇଁ। ଇଏ ବର୍ତ୍ତମାନ ଖୋଲାଗଲା ଏବଂ ଏଇ ଯେଉଁ ରୋବୋଟ ଦେଖୁଛନ୍ତି, ତାର ଚକା ଲାଗିଛି ଯେମିତି ଟ୍ୟାଙ୍କ ଫ୍ୟାଙ୍କରେ ଲାଗେ ଯେମିତି ଚକା, ଯେ JCB machine ହେଉ କିମ୍ବା ଟ୍ୟାଙ୍କ ହେଉ, ତା ଦେହରେ ଯେମିତିଆ ଚକା ଲାଗେ ସେଇ ଟାଇପ୍ର ରହିଛି। ଏବଂ ଇଏ ସିଧାସଳଖ ନିଆଁ ଭିତରକୁ ଯାଇକି, ନିଆଁ ପାଖକୁ ଯାଇକି ନିଆଁ ଲିଭାଇବାକୁ ଚେଷ୍ଟା କରିପାରିବ। ଏବଂ ଯେହେତୁ ଲୋକମାନେ, ଯେଉଁ ଆଗ୍ନିକମାନେ ଯିବା ସମ୍ଭବ ହେଉନାହିଁ, ତେଣୁ ରୋବୋଟ ସାହାଯ୍ୟରେ ବର୍ତ୍ତମାନ ସେ ଯେଉଁ ନିଆଁର ଯେଉଁ ସୋର୍ସ ଅଛି, ସେ ସୋର୍ସ ପାଖରେ ପହଞ୍ଚିବାକୁ ଚେଷ୍ଟା କରାଯାଉଛି। ଏବଂ ଭୁବନେଶ୍ୱର ଫାୟାର ଷ୍ଟେସନରୁ ଏଇଟା ଅଣାଯାଇଛି। ସ୍ୱତନ୍ତ୍ର ଭାବରେ ଭୁବନେଶ୍ୱର ଫାୟାର ଷ୍ଟେସନରେ ଏଇ ରୋବୋଟଟି ରହିଛି, ଯେଉଁ ରୋବୋଟଟି ନିଆଁ ଭିତରକୁ ଯାଇକି ସିଧାସଳଖ ପାଣି ସ୍ପ୍ରେ କରିବ। ଏବଂ ଆର ଟ୍ରାଏଲ୍ ଅଳ୍ପ ଦିନ ତଳେ ଟ୍ରାଏଲ୍ ହେଇଥିଲା, ପ୍ରାୟତଃ 3-4 ମାସ ତଳେ ଏଇ ରୋବୋଟର ଟ୍ରାଏଲ୍ ହେଇଥିଲା ଏବଂ ତାର ମନିଟର ମଧ୍ୟ ଆସିଲା। ଯେଉଁମାନେ ଯିଏ ତାର ଏକ୍ସପର୍ଟ ଅଛନ୍ତି, ସେ ବର୍ତ୍ତମାନ ତାକୁ ଚଳେଇବେ ଏବଂ ମନିଟରରେ ଦେଖିବେ ଯେ କେଉଁ ଜାଗାରେ ନିଆଁ ରହିଛି। ତା ଦେହରେ ଯେଉଁ କ୍ୟାମେରା ଫିଟିଂ ହେଇଛି, ରୋବୋଟରେ ଗୋଟେ କ୍ୟାମେରା ଫିଟିଂ ରହିଛି, ସେ ଭିତରକୁ ଗଲେ ଏ ମନିଟରରେ ଦେଖେଇବ ଯେ କେଉଁ ଜାଗାରେ ନିଆଁଟା ଜଳୁଛି। ଏବଂ ଇଏ ମନିଟରରେ ଦେଖିଲା ପରେ ତାର ଯିଏ ତାକୁ ହ୍ୟାଣ୍ଡେଲ୍ କରୁଛନ୍ତି ଯିଏ, ସେ ମନିଟରରେ ଦେଖିଲା ପରେ ରୋବୋଟକୁ ସେଇ ଅନୁସାରେ ଇନଷ୍ଟ୍ରକ୍ସନ୍ ଦେବେ ବା ପାଣି ସ୍ପ୍ରେ କରିବାକୁ ଇନଷ୍ଟ୍ରକ୍ସନ୍ ଦିଆଯିବ ଏବଂ ରୋବୋଟ ପାଣି ସ୍ପ୍ରେ କରିବ। ତେଣୁ ମଣିଷ ଯିବା ଆବଶ୍ୟକ ପଡ଼ୁନି, ବର୍ତ୍ତମାନ ରୋବୋଟ ଯିବ। ଏବଂ ଯେହେତୁ ଏଇ ସବୁ ଅତ୍ୟାଧୁନିକ ଟେକ୍ନୋଲୋଜି, ଜ୍ଞାନକୌଶଳ ବର୍ତ୍ତମାନ ଏଠି ବ୍ୟବହାର କରାଯାଉଛି ନିଆଁ ଲିଭାଇବା ପାଇଁ, ତେଣୁ ଆପଣ ସହଜରେ ପ୍ରିୟଙ୍କା ବୁଝିପାରୁଥିବେ କେତେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି ଏବଂ କେତେ ସମୟ ହେଲା ନିଆଁ ଲାଗିଛି। ଆମେ ଯେମିତି କହୁଥିଲୁ, 1:40, ରାତି 1:40ରୁ ନିଆଁ ଲାଗିଛି ଏବଂ ପାଖାପାଖି 5.5 ଘଣ୍ଟା ହେବ ବର୍ତ୍ତମାନ ନିଆଁ ଜଳୁଛି। କୌଣସି ପ୍ରକାରେ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେଉଁ ବିଲ୍ଡିଂ ରହିଛି, ସେଠି ନିଆଁକୁ ଆୟତ୍ତ କରାଯାଇପାରି ନାହିଁ ବର୍ତ୍ତମାନ ସୁଦ୍ଧା। ଏବଂ ଯେଉଁ ଆଗ୍ନିକମାନେ ରହୁଛନ୍ତି, ସେମାନେ ଅକ୍ସିଜେନ୍ ମାସ୍କ ନେଇକି ଭିତରକୁ ଯାଉଛନ୍ତି, କିନ୍ତୁ ସେତେଟା ସମ୍ଭବ ତାଙ୍କ ପକ୍ଷରେ ହେଉନାହିଁ, କାରଣ ତା ଭିତରେ ପ୍ରଚୁର ଧୂଆଁ ଆଉ ନିଆଁ ରହିଥିବାରୁ ସେତେଟା ସମ୍ଭବ ସେମାନଙ୍କ ପକ୍ଷେ ହେଉନାହିଁ ଭିତରେ ରହିକି ନିଆଁ ଲିଭାଇବାକୁ, ଯେଉଁ ସୋର୍ସରୁ ନିଆଁ ଆସୁଛି। ତେଣୁ ବର୍ତ୍ତମାନ ଏ ରୋବୋଟକୁ ଅଣାଯାଇଛି। ରୋବୋଟଟି ଦେଖନ୍ତୁ, ରୋବୋଟ ସେପଟେ ଆସୁଛି, ଆପଣ ଦେଖନ୍ତୁ, ରୋବୋଟଟି ବର୍ତ୍ତମାନ ବାହାରିବ ଏବଂ ତାକୁ ଯେଉଁ ରିମୋଟ୍ କଣ୍ଟ୍ରୋଲ ରହିଛି, ରିମୋଟ୍ କଣ୍ଟ୍ରୋଲ ସାହାଯ୍ୟରେ ଏଇ ରୋବୋଟଟିକୁ ଅପରେଟ୍ କରାଯିବ। ବର୍ତ୍ତମାନ ଦେଖୁଛନ୍ତି ଆପଣ ଏ ଦୃଶ୍ୟ, ରୋବୋଟଟି ବର୍ତ୍ତମାନ ବାହାରିବ ଏବଂ ପାଣି ସ୍ପ୍ରେ କରିବ ଯେଉଁ ଭିତରକୁ, ଯେଉଁଠି ରହିଛି ବ୍ୟାଙ୍କ ଅଫ୍ ଇଣ୍ଡିଆ ବିଲ୍ଡିଂର ଯେଉଁ ସୋର୍ସ ରହିଛି, ଯେଉଁଠି ପାଣି, ଯେଉଁଠି ନିଆଁ ଲାଗିଛି, ସେ ସୋର୍ସକୁ ଯାଇକି ପାଣି ସ୍ପ୍ରେ କରିବ। ଏବଂ ଇଏ ଗୋଟେ ଅତ୍ୟାଧୁନିକ ଜ୍ଞାନକୌଶଳ ଆପଣଙ୍କର ଫାୟାର ଫାଇଟିଂରେ। ଯଦି ଫାୟାର ଫାଇଟିଂ କଥା କହିବା, ଓଡ଼ିଶାରେ ଏ ଜ୍ଞାନକୌଶଳ ଟିକେ ଆଧୁନିକ ବା ଏ ଜ୍ଞାନକୌଶଳ ଆଗରୁ ଆପଣା ଯାଇନଥିଲା ଏବଂ 3-4 ମାସ ଭିତରେ ଏଭଳି ଏଇ ମେସିନ୍ର ଟ୍ରାଏଲ୍ ମଧ୍ୟ କରାଯାଇଥିଲା ଏବଂ ସଫଳତା ମଧ୍ୟ ମିଳିଥିଲା। ତେଣୁ ତାକୁ ଏଇ ଜ୍ଞାନକୌଶଳକୁ ବର୍ତ୍ତମାନ ଆପଣାଇବା ପାଇଁ ଫାୟାର ଫାଇଟର ମାନେ ଚେଷ୍ଟା କରୁଛନ୍ତି, ଫାୟାର ଡିପାର୍ଟମେଣ୍ଟ ଚେଷ୍ଟା କରୁଛି ଏବଂ ରିମୋଟ୍ କଣ୍ଟ୍ରୋଲ ସାହାଯ୍ୟରେ ଏ ଫାୟାର ଫାଇଟିଂ ଅପରେସନ୍ ବର୍ତ୍ତମାନ ହେବ। ରିମୋଟ୍ କଣ୍ଟ୍ରୋଲ ସାହାଯ୍ୟରେ ରୋବୋଟ ଯିବ ନିଆଁ ଭିତରକୁ ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିବ। ତେଣୁ ଯେହେତୁ ଯେମିତି ଆମେ କହୁଥିଲୁ ଯେ ନିଆଁ ପାଖାପାଖି 1:40ରୁ ଲାଗିଲାଣି, 1:40ରୁ ଏବେ ଯଦି ସୁଦ୍ଧା ଦେଖିବେ 5.5 ଘଣ୍ଟାରୁ 6 ଘଣ୍ଟା ହେଇଯିବ ନିଆଁ ଲାଗିଲାଣି। କିନ୍ତୁ ନିଆଁକୁ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେଉଁ ବିଲ୍ଡିଂ ରହିଛି, ସେ ବିଲ୍ଡିଂରେ ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ ଏବଂ ଯେଉଁ ସେଥିପାଇଁ ତା ଭିତରକୁ ଯେଉଁମାନେ ଯାଉଛନ୍ତି ଆଗ୍ନିକମାନେ।
ବିଲକୁଲ, ଏ ଚିତ୍ର ଆପଣ ଯାହା ଦେଖୁଛନ୍ତି, ନୂଆ ଟେକ୍ନିକ ବା ଇଏ ଯେଭଳି ଭାବେ ରୋବୋଟିକ୍ ଭେହିକଲ ମଧ୍ୟ ଆସି ପହଞ୍ଚିଛି, ତା ଭିତରୁ ଆପଣ ଦେଖିଲେ କିଭଳି ଭାବେ ବର୍ତ୍ତମାନ ଏ ରୋବୋଟ ଭିତରକୁ ଯିବ, କାରଣ ଭିତରେ କ'ଣ ସ୍ଥିତି ରହୁଛି ତାହା କହିବା ମୁସ୍କିଲ, ତାକୁ ମନିଟର କରିବା ମଧ୍ୟ ମୁସ୍କିଲ ରହୁଛି, ଭିତରକୁ ରିସ୍କ ରହୁଛି।
ସେମାନଙ୍କୁ ଆୟତ୍ତ।
ତେଣୁ ଆଗ୍ନିକମାନେ ମଧ୍ୟ ଦୁଇ ଜଣ ଯାଇଥିଲେ ପୂର୍ବରୁ ଆମେ ଦେଖାଉଥିଲୁ, କିନ୍ତୁ ହୁଏତ ତାହା ସମ୍ଭବ ହୋଇନଥିବ ସେ ଭିତରେ ରହିବା ଏବଂ ଅଗ୍ନି ନିଆଁକୁ ଲିଭାଇବା କାଠିକର ପାଠ। ତେଣୁ ଇଏ ରୋବୋଟିକ୍ ଭେହିକଲ ଆସି ପହଞ୍ଚୁଛି, ରୋବୋଟ ମାଧ୍ୟମରେ କିଭଳି ଭାବେ ନିଆଁକୁ ଲିଭାଇବେ ସେମାନେ। ଅନ୍ୟପଟେ ରୋବୋଟ ଭିତରକୁ ଯିବ, ମନିଟର କରିବ, ଦେଖିବେ କେଉଁଠାରେ ଅଧିକ ନିଆଁ ଜଳୁଛି, ତା ଉପରେ କିଭଳି ପାଣି ମାଡ଼ କରାଯିବ ଏବଂ ନିଆଁକୁ ଲିଭାଯିବ। ଇଏ ନୂଆ ଟେକ୍ନିକ୍ ମଧ୍ୟ ଏଠି ଆପ୍ଲାଏ କରାଗଲାଣି, ଆପଣ ଦେଖୁଛନ୍ତି। କାରଣ ଖୋଲା ଜାଗାରେ ଯେତେବେଳେ କି କିଛି ନିଆଁ ଲାଗୁଛି ତାକୁ ଲିଭାଇବା ଟିକେ ସହଜ ରହିଥାଏ, କିନ୍ତୁ ଇଏ ଭିତର ବିଲ୍ଡିଂ ଯେତେବେଳେ ରହୁଛି, ତଳ ବିଲ୍ଡିଂରେ ଆପଣ ଦେଖୁଛନ୍ତି ନିଆଁ କିଭଳି ଭାବେ କୁହୁଳୁଛି, ଦହନଶୀଳ ସାମଗ୍ରୀ ଯୋଗୁଁ ଏ ନିଆଁ କୁହୁଳୁଛି। ଆପଣ ଦେଖୁଛନ୍ତି ସଂଖ୍ୟା ମଧ୍ୟ କିଭଳି ଭାବେ ଲୋକଙ୍କ ଭିଡ଼ ବଢ଼ିବାରେ ଲାଗିଲାଣି। ସକାଳ ହେବା ପରେ ବି ଯେତେବେଳେ ନିଆଁ ଲିଭି ନାହିଁ, ଆଖପାଖ ଲୋକ ସମସ୍ତେ ଆସି ସେଠି ରୁଣ୍ଡ ହେଲେଣି, ଚାରିଆଡ଼ ଧୂଆଁମୟ ଆପଣ ଦେଖୁଛନ୍ତି। ଏବଂ ଯେଉଁ ବିଲ୍ଡିଂରେ ନିଆଁ ଲାଗିଛି, ଇଏ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖା ରହିଛି ଏଠି, ବିଲ୍ଡିଂ ପୁରା ଜଳିପୋଡ଼ି ପାଉଁଶ। ପୁରୁଣା ବିଲ୍ଡିଂ ଯାହା ଦୀପକ ଆମକୁ ପୂର୍ବରୁ କହୁଥିଲେ ଅସୁରକ୍ଷିତ ବର୍ତ୍ତମାନ ରହିଛି, ସେଠାରୁ ସମସ୍ତେ ଦୂରେଇ ରହିବା ପାଇଁ ମଧ୍ୟ କୁହାଯାଉଛି। କେତେବେଳେ କିଛି ମଧ୍ୟ ଘଟିପାରେ, କାରଣ ଯେଉଁ ଭାବେ ଏଇ ବିଲ୍ଡିଂଟି ଜଳି ପଡ଼ିଛି ବର୍ତ୍ତମାନ କିଛି ବି ଘଟିପାରେ, ସେଥିପାଇଁ ଦୂରରେ ରହି ହିଁ ସବୁକିଛି କରାଯାଉଛି। ତ ଅନ୍ୟପଟେ ଏ ନୂଆ ଜ୍ଞାନକୌଶଳ ବା ଟେକ୍ନିକ୍ ମଧ୍ୟ ଏଠି ଆପ୍ଲାଏ କରାଯାଉଛି, ନିଆଁକୁ କିଭଳି ଭାବେ ଲିଭାଯିବ, କାରଣ ବହୁତ ସମୟ ଘଣ୍ଟା ଘଣ୍ଟା ବିତିଗଲାଣି ସମୟ, ନିଆଁ ଲିଭୁ ନାହିଁ, ଭିତର ଭିତରୁ ଆହୁରି ଜଳୁଛି, ଧୂଆଁ ଆପଣ ଦେଖୁଛନ୍ତି। ଆମେ ମଧ୍ୟ ଆପଣଙ୍କୁ ପୁରା ସକାଳୁ ଆପଣଙ୍କୁ ଲଗାତାର ଏ ଦୃଶ୍ୟ ଦେଖାଇ ଆସୁଛୁ, ପ୍ରତ୍ୟେକଟି ଅପଡେଟ୍ ଦଉଛୁ। ଦୀପକ ଆମର ଯିଏକି ପ୍ରତିନିଧି ରହିଛନ୍ତି, ଘଟଣାସ୍ଥଳରୁ ହିଁ ଆମକୁ ପୁରା ଅପଡେଟ୍ ଦଉଛନ୍ତି, ଦୃଶ୍ୟ ଦେଖାଉଛନ୍ତି। ନିଆଁ କିଭଳି ଭାବେ ଲାଗିଥିଲା, ଅଗ୍ନିକାଣ୍ଡ କେତେ ସମୟରେ ଘଟିଥିଲା, ବିଳମ୍ବିତ ରାତିରେ ଘଟିଥିଲା, 1:40ରୁ 45 ଭିତରେ ନିଆଁ ଲାଗିଥିଲା, ତାପରେ କିଭଳି ଭାବେ ନିଆଁ ବ୍ୟାପି ଯାଇଥିଲା, ଆଉ ଏବର ସ୍ଥିତି ଆପଣ ଦେଖୁଛନ୍ତି। ନିଆଁ ଲିଭାଇବା କେତେ ଚ୍ୟାଲେଞ୍ଜେବଲ ରହିଛି ଅଗ୍ନିଶମ ବାହିନୀ ପାଇଁ। 10ଟି ଦମକଳ ଗାଡ଼ି ଆସି ପହଞ୍ଚି ସାରିଲାଣି, ହୁଏତ ଆଗକୁ ଯେତେବେଳେ ନିଆଁ ନ ଲିଭୁଛି ଆହୁରି ମଧ୍ୟ ଦମକଳ ଗାଡ଼ି ଆସିପାରେ। ତା ସହିତ ନୂଆ ଟେକ୍ନିକ୍ ମଧ୍ୟ ସେମାନେ ଆପଣାଉଛନ୍ତି, ଆପଣ ଦେଖୁଛନ୍ତି। କାରଣ ଭିତରକୁ ଆଗ୍ନିକମାନେ ଅକ୍ସିଜେନ ମାସ୍କ ପିନ୍ଧି ଯାଇଥିଲେ, ହୁଏତ ତା ମଧ୍ୟ ମୁସ୍କିଲ ହୋଇପଡ଼ିଛି ନିଆଁ ଲିଭାଇବା, ସେଇଥିପାଇଁ ଏ ରୋବୋଟ ମଧ୍ୟ ଏବେ ଭିତରକୁ ଯାଉଛି। ଦୀପକ, ସ୍ଥିତି ଆଉ ଟିକେ ଦେଖାନ୍ତୁ ଆମକୁ ଦୃଶ୍ୟ, ଏବେକାର ସ୍ଥିତି କ'ଣ ରହିଛି, ଟିକେ ଧୂଆଁ କମିଲାଣି କି ନା ଯେଉଁ ସ୍ଥିତି ରହିଥିଲା ସେଭଳି ହିଁ କିଛି ରହିଛି?
ପ୍ରିୟଙ୍କା, ଦେଖନ୍ତୁ ବର୍ତ୍ତମାନ ତାଜା ଚିତ୍ର ଟିକେ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଯେଉଁ ବାଁ ଡାହାଣ ପଟେ ଯେଉଁ ବିଲ୍ଡିଂ ରହିଛି ବ୍ୟାଙ୍କ ଅଫ୍ ଇଣ୍ଡିଆର, ଟିକେ ଧୂଆଁ କମିଛି, ଅର୍ଥାତ୍ ଭିତରେ ନିଆଁ ଟିକେ ଆୟତ୍ତ ହେଇଛି ନିଶ୍ଚିତ ଭାବରେ। ଏବଂ ତା ସହିତ ଯେତିକି ଧୂଆଁ ବାହାରୁଛି ତା
ଟିକେ ଯାନ୍ତ୍ରିକ ତ୍ରୁଟି ରହୁଛି ଦୀପକ, ଆମେ ପୁଣି ଆପଣଙ୍କୁ ଯୋଗାଯୋଗ କରୁଛୁ। ଇଏ ଲଗାତାର ଚିତ୍ର ଯାହା ଆପଣ ଦେଖିପାରୁଛନ୍ତି, କେତେ ବଡ଼ ଧରଣର ଇଏ ଅଗ୍ନିକାଣ୍ଡ ଘଟିଛି ଆପଣ ଅନୁମାନ କରୁଥିବେ। ରାତିରୁ ନିଆଁ ଲାଗିଛି, ସକାଳ ହୋଇଗଲାଣି, ନିଆଁ ଲିଭି ନାହିଁ ଏପର୍ଯ୍ୟନ୍ତ। ଅଗ୍ନିଶମ ବାହିନୀ ନିଜର ଆପ୍ରାଣ ଚେଷ୍ଟା ଜାରି ରଖିଛନ୍ତି ନିଆଁକୁ କିଭଳି ଭାବେ ଲିଭାଇବେ। ତା ସହିତ କ୍ଷୟକ୍ଷତିର ଚିତ୍ର ଆପଣ ତ ଦେଖୁଥିବେ ଯେ ମାଛ ଗୋଦାମ ଯାହା ରହିଛି, ଏଇ ମାଛ ଗୋଦାମ ବଡ଼ ଗୋଦାମ ଏଠି ରହିଛି, ଏଠାରୁ ବିଭିନ୍ନ ମାର୍କେଟକୁ ମଧ୍ୟ ସପ୍ଲାଏ କରାଯାଇଥାଏ, ବ୍ୟବସାୟୀ ଆସିଥାନ୍ତି ମାର୍କେଟରୁ ଏଇ ଗୋଦାମରୁ ନେଇଥାନ୍ତି, କିନ୍ତୁ ଏ ଗୋଦାମ ପୁରା ସବୁ କିଛି ଜଳିଯାଇଛି, ଆଉ କିଛି ବି ନାହିଁ। ମାଛ ତ ନଷ୍ଟ ହୋଇଛି, ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଲକ୍ଷ ଲକ୍ଷର ଟଙ୍କା ସେଠି ରହିଥିଲା, କ୍ୟାସ୍ ରଖିଥିଲେ ସେ ବ୍ୟବସାୟୀମାନେ, ଯାହାକୁ ସେମାନେ ବ୍ୟାଙ୍କରେ ଡିପୋଜିଟ୍ କରିଥାନ୍ତେ ଆଜି, କିନ୍ତୁ କେତେ ଦୁଃଖର ଏ ବିଷୟ, ସେ କ୍ୟାସ୍ ଆଉ କିଛି ନାହିଁ। ହାତରେ ଯେତେବେଳେ ସେମାନେ ଧରି ଦେଖାଉଛନ୍ତି ସେ ଟଙ୍କା ବିଡ଼ା, 100 ଟଙ୍କିଆ ବିଡ଼ା, 200 ଟଙ୍କିଆ ବିଡ଼ା, 500 ଟଙ୍କିଆ ବିଡ଼ା, ସବୁ କିଛି ଜଳି ପୋଡ଼ି ପୁରା ପାଉଁଶ ହୋଇଯାଇଛି। କ'ଣ କରିବେ? ସେମାନଙ୍କର ଯେଉଁ ପୁଞ୍ଜି ରଖିଥିଲେ ସେମାନେ ଖୁସି ନିହାତି ଭାବେ ହୋଇଥିବେ। ଗତକାଲି ରବିବାର ରହିଥିଲା, ଭଲ ବ୍ୟବସାୟ ହୋଇଥିଲା, ଭଲ ଟଙ୍କା ସେମାନେ ରୋଜଗାର କରିଥିଲେ, କିନ୍ତୁ ଆଜି ଦେଖନ୍ତୁ ସେ ଟଙ୍କା ଆଉ ନାହିଁ, ପୁରା ଜଳି ପୋଡ଼ି ପାଉଁଶ। କିଛି କ୍ଷଣକରେ କିଭଳି ଭାବେ ସବୁ କିଛି ପୋଡ଼ି ପାଉଁଶ ହୋଇଯାଇଛି ତାର ଚିତ୍ର ସାମ୍ନାକୁ ଆସିଛି। ଅନ୍ୟପଟେ ଆହୁରି ମଧ୍ୟ ଖବର ଆସିବ, ଅପଡେଟ୍ ଆସିବ, ଯେତେବେଳେ କି ବ୍ୟାଙ୍କ ଅଫ୍ ଇଣ୍ଡିଆ କଥା କୁହନ୍ତୁ, ଏତେ ବଡ଼ ବ୍ୟାଙ୍କ ଏଠି ରହିଛି, ଶାଖା ରହିଛି ବ୍ୟାଙ୍କର।
ଏଠି ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ଅନେକ କାଗଜପତ୍ର କଥା କୁହନ୍ତୁ, ଟଙ୍କା କଥା କୁହନ୍ତୁ, ବଡ଼ ବଡ଼ ମେସିନ୍ ମଧ୍ୟ ଏଠି ରହିଥିବ, କିନ୍ତୁ ସେ ଭିତର ଚିତ୍ର କିଏ କହିବ? କାରଣ ଭିତରକୁ ଯିବା ମୁସ୍କିଲ। କ'ଣ କ୍ଷୟକ୍ଷତି ଘଟିଛି ତା କହିବା ମୁସ୍କିଲ। କର୍ତ୍ତୃପକ୍ଷ ନିହାତି ଭାବେ ଆସି ପହଞ୍ଚିଥିବେ, କିନ୍ତୁ ଏ ସମୟରେ କାହାର ପ୍ରତିକ୍ରିୟା ନେବା ମଧ୍ୟ ଗୋଟେ ପ୍ରକାର ସମ୍ଭବ ହେଇପାରୁନି ଆମ ପକ୍ଷେ। କିନ୍ତୁ ହୁଏତ ଆଗକୁ ଧୀରେ ଧୀରେ ଜଣାପଡ଼ିବ ଯେ ଏହି ବ୍ୟାଙ୍କର ମଧ୍ୟ କ'ଣ କ'ଣ ସବୁ କ୍ଷୟକ୍ଷତି ଘଟିଛି, କେତେ ଟଙ୍କା ଏଠି ନଷ୍ଟ ହୋଇଛି, ଯାହା ଡିପୋଜିଟ୍ ମଧ୍ୟ କରିଥିବେ ବା କଥା ଯେଉଁ କାଗଜପତ୍ର କଥା କୁହନ୍ତୁ, ମେସିନ୍ କଥା କୁହନ୍ତୁ, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିବ। ଆଉ ଏବେ ଯଦି କହିବା, ତିନୋଟି ଦିଗ କଥା ଆମେ ଏଠି ରଖୁଛୁ। ଆପଣ ପ୍ରଥମେ ମାଛ ଗୋଦାମ କୁହନ୍ତୁ, ବର୍ତ୍ତମାନ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଆମେ ଯେତେବେଳେ କି ଆଲୋଚନା କରୁଛୁ, ତା ସହିତ କ୍ଷୟକ୍ଷତି କଥା କୁହନ୍ତୁ। ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ନିଆଁକୁ କିଭଳି ଭାବେ ଲିଭାଯିବ। ଦହନଶୀଳ ସାମଗ୍ରୀ ଯୋଗୁଁ ନିଆଁ ଲିଭୁ ନାହିଁ। ବାରମ୍ବାର ଯେହେତୁ ଦହନଶୀଳ ସାମଗ୍ରୀ ରହିଛି, କୁହୁଳୁଛି ନିଆଁ, ଭିତର ପଟୁ ନିଆଁ ଲିଭାଇବା ମୁସ୍କିଲ ରହୁଛି। ଆପଣ ଦେଖୁଛନ୍ତି ପୁରା ବିଲ୍ଡିଂ କିଭଳି ଅବସ୍ଥାରେ ବର୍ତ୍ତମାନ ରହିଛି, ଚାରିଆଡ଼ ଧୂଆଁ, ସେ ପରିବେଶ ମଧ୍ୟ ଆପଣ ଦେଖୁଛନ୍ତି ପୁରା ବିପଦପୂର୍ଣ୍ଣ ରହିଛି, ଧୂଆଁ ଚାରିଆଡ଼େ ରହିଛି, ସେଟା ରହିବା ମଧ୍ୟ ମୁସ୍କିଲ। ଏବଂ ଅଗ୍ନିଶମ ବାହିନୀର ଯେଉଁମାନେ ବଡ଼ ବଡ଼ ଅଧିକାରୀ ସେଠି ରହିଛନ୍ତି, ସେମାନେ ମଧ୍ୟ ବାରଣ କରୁଛନ୍ତି ଯେ ପାଖକୁ ଯାଆନ୍ତୁ ନାହିଁ, କାରଣ ବିପଦପୂର୍ଣ୍ଣ ରହିଛି ସେ ବିଲ୍ଡିଂଟି। ବର୍ତ୍ତମାନ କେତେବେଳେ କିଛି ବି ଘଟିପାରେ, କହିବା କିଛି ମୁସ୍କିଲ ରହିବ। ପୁରୁଣା ଯେହେତୁ ବିଲ୍ଡିଂ ରହିଛି, ଆଉ ତା ସହିତ ଯେତେବେଳେ କି ପାଣି ମାଡ଼ ଲଗାତାର ବର୍ତ୍ତମାନ କରାଯାଉଛି, ତ ଇଏ ପୁରା ସ୍ଥିତି ଆପଣ ଦେଖୁଛନ୍ତି। ଆମେ ମଧ୍ୟ ସକାଳୁ ଆପଣଙ୍କୁ ଲଗାତାର ଖବର ଦେଇ ଆସୁଛୁ, ଅପଡେଟ୍ ଦେଇ ଆସୁଛୁ ସେଇ ଘଟଣାସ୍ଥଳରୁ, କାରଣ ଇଏ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି, ଯାହାକି ଦୀପକ କହୁଥିଲେ ବିଗତ ଦିନ ଭିତରେ ଏତେ ବଡ଼ ଅଗ୍ନିକାଣ୍ଡ କେବେ କଟକରେ ଦେଖିବାକୁ ମିଳିନଥିଲା, ଯାହା ଆଜି ଦେଖିବା ପାଇଁ ମିଳିଛି। ତା ପୁଣି ଗୋଟେ ମାଛ ଗୋଦାମରୁ ନିଆଁ ଲାଗିଥିଲା, ଆରମ୍ଭ ହୋଇଥିଲା, ଅଗ୍ନିକାଣ୍ଡ ଘଟିଥିଲା, ଆଉ ଏହା ବର୍ତ୍ତମାନ ଗୋଟେ ବ୍ୟାଙ୍କର ବିଲ୍ଡିଂକୁ କିଭଳି ଭାବେ ଜଳାଇ ଦେଇଛି ବା ଶାଖା ଏଠି ରହିଛି ବ୍ୟାଙ୍କ ଅଫ୍ ଇଣ୍ଡିଆର, ସବୁ କିଛି ପୋଡ଼ି ପାଉଁଶ ହୋଇସାରିଛି। ତଥାପି ଦେଖନ୍ତୁ ଏ ନିଆଁ ଲିଭୁ ନାହିଁ ଏବଂ ଏ ନିଆଁକୁ ଲିଭାଇବା ପାଇଁ ବର୍ତ୍ତମାନ ଅଗ୍ନିଶମ ବାହିନୀ ପାଇଁ କାଠିକର ପାଠ୍ୟ। ବର୍ତ୍ତମାନ କିରଣ କାନୁନଗୋ ମଧ୍ୟ ଆମ ସହିତ ଘଟଣାସ୍ଥଳରୁ ଯୋଡ଼ି ହେଲେଣି, ଆମ ପ୍ରତିନିଧି ସିନିୟର ରିପୋର୍ଟର କିରଣ। ଦୀପକ ତ ଆମକୁ ଅଧିକ ସୂଚନା ଦେଇ ଚାଲିଛନ୍ତି, ଅପଡେଟ୍ ଦେଇ ଚାଲିଛନ୍ତି, ସକାଳୁ ସକାଳୁ ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ ନ୍ୟୁଜ୍ 7 ମାଧ୍ୟମରେ ଆପଣ ଦେଖୁଛନ୍ତି। କିରଣ, ଆପଣଙ୍କ ପାଖରେ କ'ଣ ଖବର ରହୁଛି? ଆପଣ କ'ଣ ଦୃଶ୍ୟ ଦେଖିବାକୁ ଯାଉଛନ୍ତି? ସ୍ଥିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଆପଣ ତ ଦେଖୁଥିଲେ ନିଆଁ ଲିଭା ଏବଂ ଧୂଆଁକୁ କେମିତି ଆୟତ୍ତ କରାଯିବ ସେ ନେଇ ଆଗ୍ନିକମାନେ ଚେଷ୍ଟା ଜାରି ରଖିଛନ୍ତି ଏବଂ ଫାୟାର ଫାଇଟର ମାନେ ଆପଣ ଦେଖିପାରୁଥିବେ ଯେଉଁମାନେ ଥିଲେ ସେମାନେ ହାଲିଆ ହେଇପଡ଼ିଲେଣି, ହେଇକି ତାଙ୍କୁ ମଧ୍ୟ ପବନ ଦିଆହେଉଛି ଏବଂ ତାଙ୍କୁ ପାଣି ସ୍ପ୍ରେ କରାହେଉଛି। ଆମ ସହିତ ଅଛନ୍ତି ଫାୟାର ଅଫିସର ଅଛନ୍ତି, ଆମେ ତାଙ୍କ ଆଲୋଚନା କରିବା। ସାର୍, କେମିତି ବର୍ତ୍ତମାନ ସେ ଧୂଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି?
କିନ୍ତୁ ଧୂଆଁ ବର୍ତ୍ତମାନ ଆପଣ ଦେଖୁଥିବେ, ବର୍ତ୍ତମାନ ଆମେ ଯେତେବେଳେ ଆସିଲୁ ସେତେବେଳେ ବହୁତ ମାତ୍ରାରେ ଧୂଆଁ ବାହାରୁଥିଲା। ବର୍ତ୍ତମାନ ଆମର ପିଲାମାନେ ସମ୍ପୂର୍ଣ୍ଣ ନିଆଁ ଲିଭେଇ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନିଆଁ ଆୟତ୍ତାଧୀନ ହେଲାଣି ଆଉ ବହୁତ ଅଳ୍ପ ପରିମାଣରେ ଆଉ ଅଛି। ଏଥିରେ ସମ୍ପୂର୍ଣ୍ଣ ଭାବରେ ନିଆଁ ଅଳ୍ପ ସମୟ ମଧ୍ୟରେ ଲିଭିଯିବ।
ରୋବୋଟ ଆସିଛି ନିଆଁ ଲିଭାଇବା ପାଇଁ, କେମିତି
ଦେଖନ୍ତୁ, ଇଏ ସବୁ ଅତ୍ୟାଧୁନିକ ଯେଉଁ ମେସିନ୍ ଆସିଛି ତାକୁ ବ୍ୟବହାର କରି, କାରଣ ଯେହେତୁ ହିଟ୍ଟା ବହୁତ ଜୋରରେ ହେଉଛି, ତେଣୁ ପାଖକୁ ପଶି ହେଉନି। ତେଣୁ ଆମେ ରୋବୋଟ ଦ୍ୱାରା, ରୋବୋଟ କଲେ କ'ଣ ହେବ, ସେ ହିଟ୍ ରେଜିଷ୍ଟେସନ୍ କରି ପାଖକୁ ବହୁତ ଆଗକୁ ବହୁତ ପାଖକୁ ପହଞ୍ଚିକିରି ଆପ୍ରୋଚ୍ କରିପାରିବ। ତେଣୁ ରୋବୋଟ ଆମେ ବ୍ୟବହାର କରୁଛୁ, ରୋବୋଟ ମଧ୍ୟ ବ୍ୟବହାର କରୁଛୁ, ଯେହେତୁ ସେ ବହୁତ ପାଖକୁ ଯାଇକରି ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭିପାରିବ।
ଯେଉଁ ଫାୟାର ଫାଇଟର ମାନେ ଅଛନ୍ତି ପୁରା ହାଲିଆ ହେଇକି ଅଛନ୍ତି,
ନିଶ୍ଚୟ ସାର୍, ଦେଖନ୍ତୁ, ବହୁତ ସମୟ ଫାୟାର ଫାଇଟିଂ ଆମେ ପାଖାପାଖି 3ଟା, ରାତି 3ଟା 10 ସମୟରୁ ଫାୟାର ଫାଇଟିଂ କଲୁଣୁ। ତେଣୁ ଫାୟାର ମାନେ ଟିକେ ଯେଉଁମାନେ ଟିକେ ଆମେ ଆଲ୍ଟରନେଟ୍ କରି ସେମାନେ ଚେଞ୍ଜ କରୁଛୁ, ଯେଉଁମାନେ ସେମାନେ ଟିକେ ରେଷ୍ଟ କଲା ପରେ ସେମାନେ ସିଫ୍ଟ ୱାଇଜ୍ ଚେଞ୍ଜ କରୁଛନ୍ତି।
କେତୋଟି ଗାଡ଼ି ଟୋଟାଲ ନିୟୋଜିତ ହେଇଛି?
ଆମର ପାଖାପାଖି 5 7ଟି ଗାଡ଼ି ବର୍ତ୍ତମାନ ଲାଗିଛି ଓ ଆମର 3ଟି ଦମକଳ କେନ୍ଦ୍ର, ତା ସହିତ ଭୁବନେଶ୍ୱର ଷ୍ଟ୍ରାଇକିଂ ଫାୟାର ଫୋର୍ସ ମଧ୍ୟ କାମ ଲାଗିଛି।
ଆପଣ ଶୁଣୁଥିଲେ ଯାହା ଫାୟାର ଅଫିସର କହୁଥିଲେ, ଫାୟାର ଫାଇଟର ମାନେ ଏଇ ଆପଣ ଧୂଆଁ ଦେଖିପାରୁଥିବେ, କ୍ୟାମେରା ପର୍ସନ ଦେଖାଉଛନ୍ତି ଯେ ଇଏ ହେଉଛି ସେ ଦୃଶ୍ୟ ଯିଏକି ବର୍ତ୍ତମାନ ସୁଦ୍ଧା ମଧ୍ୟ ଧୂଆଁ କମି ନାହିଁ। ପ୍ରାୟ ମାଛ ଦୋକାନ ହିଁ ବ୍ୟାପିଥିଲା ନିଆଁ ଏବଂ ଫାୟାର ଫାଇଟର ମାନେ ଲାଗିଛନ୍ତି ଏବଂ ଭୁବନେଶ୍ୱରରୁ ମଧ୍ୟ ଫାୟାର ଗାଡ଼ି ଆସିଛି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହେବା ପାଇଁ। ଏବଂ ଯେଉଁ ଜାଗା ଯେଉଁ ମାଛ ମାର୍କେଟରୁ ନିଆଁ ଲାଗିଛି ସେଇ ମାଛ ମାର୍କେଟ, ସେଇ ମାଛ ମାର୍କେଟରୁ ହିଁ ନିଆଁ ଲାଗିଛି ଏବଂ ନିଆଁ ଲିଭାଇବା ପାଇଁ ସମ୍ପୂର୍ଣ୍ଣ ଭାବେ ଫାୟାର ଫାଇଟର ମାନେ ଲାଗିଛନ୍ତି। ଆପଣ ଦେଖିପାରୁଥିବେ ପ୍ରାୟ ଆମେ କହିପାରିବା 60ରୁ 70 ଫାୟାର ଫାଇଟର ଅଛନ୍ତି। ଏବଂ ଏ ଯେଉଁ ବିଲ୍ଡିଂ ଦେଖୁଛନ୍ତି ଏଇଟା ବର୍ତ୍ତମାନ ପୁରା ନିଆଁ ହେଇକି ଜଳି ଯାଇଛି, କାଳେ ବିଲ୍ଡିଂ ଭୁଶୁଡ଼ି ଯିବ ସେଥିପାଇଁ ଭିତରକୁ ଯିବାକୁ ମଧ୍ୟ ମନା କରୁଛନ୍ତି ଏବଂ ପାଖକୁ ଯିବାକୁ ମନା କରୁଛନ୍ତି। ଆପଣ ଦେଖିପାରୁଥିବେ ଆଗ୍ନିକମାନେ ସମ୍ପୂର୍ଣ୍ଣ ରୂପେ ଏଇ ଯେଉଁ ରୋବୋଟ ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ଦେଖିବେ ବାମ ପଟେ ରୋବୋଟ ଥୁଆ ହେଇଛି, ସେ ରୋବୋଟ ମାଧ୍ୟମରେ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା ଜାରି ରହିଛି ଏବଂ ରୋବୋଟ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛି। ଆପଣ ଦେଖିପାରୁଥିବେ ଯେ ସମ୍ପୂର୍ଣ୍ଣ ଏ ଯେଉଁ ବିଲ୍ଡିଂ ରହିଛି ପୁରା ଯେଉଁ ଏସି ଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଧୂଆଁମୟ ହେଇଯାଇଛି ଏବଂ ସମ୍ପୂର୍ଣ୍ଣ ପଡ଼ିଯାଇଛି ଏବଂ ରୋବୋଟ ମାଧ୍ୟମରେ ନିଆଁ ଲିଭାଇବା ପାଇଁ ଚେଷ୍ଟା ଜାରି ରହିଛି। ଏବଂ ଇଏ ହେଉଛି ସେଇ ଦୃଶ୍ୟ ଯେଉଁଠି ଆମେ ଆପଣ ଦେଖିପାରୁଥିବେ ପୁଣି ଧୂଆଁ ବାହାରୁଛି, ଯାହା ଆଗ୍ନିକମାନେ କହୁଛନ୍ତି ଯେ ପାଣି ଏଇ ରୋବୋଟ ପାଣି ୟୁଜ୍ କରାଯାଉଛି। ଏଇ ରୋବୋଟ ମାଧ୍ୟମରେ ପାଣି ସ୍ପ୍ରେ କରାଯାଇ ୟୁଜ୍ କରାଯିବା ପାଇଁ ଚେଷ୍ଟା ରହିଛି, ଚେଷ୍ଟା କରାଯାଉଛି। ଏବଂ ଯେହେତୁ ଏତେ ଧୂଆଁ ରହିଛି, ଏତେ ପରିମାଣର ଧୂଆଁ ରହିଛି, ତେଣୁକରି ଗୋଟେ ପଟେ ଧୂଆଁ କମିଲା ବେଳକୁ ଗୋଟେ ପଟେ ଧୂଆଁ ଅଧିକ ଅଧିକ ହେଉଛି, ସେଥିପାଇଁ ଆହୁରି ଏ ରୋବୋଟକୁ ୟୁଜ୍ କରାଯିବା ପାଇଁ ଚେଷ୍ଟା କରାଯାଉଛି। ରୋବୋଟ କିଭଳି ମାରିବ, ଏ ଯେଉଁ ଅତ୍ୟାଧୁନିକ ଯେଉଁ ପ୍ରଣାଳୀରେ ରୋବୋଟରେ ନିଆଁ ଲିଭାଇବା ପାଇଁ ଚେଷ୍ଟା ପୁରା ଜାରି ରହିଛି। ଫାୟାର ଫାଇଟର ମାନେ ରୋବୋଟରେ ୟୁଜ୍ କରୁଛନ୍ତି ଏବଂ ଆପଣ ଦେଖିପାରୁଥିବେ ଉପରୁ ଧୂଆଁ ଅଧିକ ଅଧିକ ବାହାରୁଛି, ଅଧିକ ଅଧିକ ବାହାରୁଛି ଏବଂ ରୋବୋଟକୁ ବ୍ୟବହାର କରାଯାଉଛି।
ଇଏ ଚିତ୍ର ପୁରା ଆପଣ ଦେଖୁଛନ୍ତି କିଭଳି ଭାବେ ରୋବୋଟକୁ ବ୍ୟବହାର କରାଯାଉଛି।
ଧୂଆଁ ଯେହେତୁ ଅଧିକ
ଉପର ବିଲ୍ଡିଂରୁ ଆପଣ ଦେଖୁଛନ୍ତି ଯେଉଁ ଦୃଶ୍ୟ ଆପଣ ଦେଖନ୍ତୁ, ଲଗାତାର ଆମେ ଦେଖାଇ ଆସୁଛୁ, ଉପରୁ ଧୂଆଁ ବାହାରୁଛି। ତଳପଟୁ ରୋବୋଟକୁ ପ୍ରବେଶ କରିବା ପାଇଁ ଗୋଟେ ପ୍ରକାର ଇଏ ରାସ୍ତା ବାହାର କରୁଛନ୍ତି ଆଗ୍ନିକ ମାନେ। ଭିତରକୁ କିଭଳି ଭାବେ ରୋବୋଟକୁ ପଠାଇବେ, ସେ ମନିଟରିଂ କରିବ, ଦେଖିବେ କେଉଁଠାରେ ବେଶୀ ନିଆଁ ଲାଗିଛି, ସେଠି କିଭଳି ଭାବେ ପାଣି ମାଡ଼ କରାଯାଇ ନିଆଁକୁ ଲିଭାଯିବ। ଇଏ ପୁରା ରୋବୋଟ ମାନେ ନୂଆ ଟେକ୍ନିକ୍ ମଧ୍ୟ ଏଠି ବ୍ୟବହାର କରାଯାଇଛି, ନିଆଁକୁ କିଭଳି ଲିଭାଇ ଦିଆଯିବ। କାରଣ ସ୍ଥିତି କ'ଣ ରହୁଛି ଭିତରେ ତା ଜାଣିବା ମୁସ୍କିଲ। ଭିତରକୁ ଯିବା ମଧ୍ୟ ଗୋଟେ ପ୍ରକାର ଏଠି ଅସୁରକ୍ଷିତ, କାରଣ ଆପଣ ବିଲ୍ଡିଂର ଅବସ୍ଥା ଦେଖିଲେ ଜାଣୁଥିବେ ପୁରା ଜଳି ପୋଡ଼ି ପାଉଁଶ ହୋଇଯାଇଛି। କେବଳ ବିଲ୍ଡିଂ ଠିଆ ହେଇଛି ସତ, କିନ୍ତୁ କେତେ ଇଏ ବିପଦପୂର୍ଣ୍ଣ ତାହା ମଧ୍ୟ ଆପଣ ଜାଣୁଥିବେ। କେତେବେଳେ କିଛି ବି କୋଲାପ୍ସ ହେଇପାରେ, ଭୁଷୁଡ଼ି ପାରେ। ତେଣୁ ଏ ରୋବୋଟକୁ ଭିତରକୁ ପଠାଯାଉଛି। କିରଣ, ଆପଣ ଯାହା ଆମକୁ ଦେଖାଇବାକୁ ଚେଷ୍ଟା କରୁଛନ୍ତି, ଭିତରକୁ ରୋବୋଟକୁ ଏବେ ପ୍ରବେଶ କରାଯିବ ଏବଂ ଭିତରକୁ ଯାଇ ମନିଟର କରିବ।
ଆପଣ ଦେଖିଥିବେ ମୁଁ କ୍ୟାମେରା ପର୍ସନ
କିରଣ,
ଧୀରେ ଧୀରେ ଯିବା ଯେ ସେ ରୋବୋଟ ଆଗକୁ ଆଗକୁ ଯାଉଛି, କାହିଁକିନା ସେ ରୋବୋଟକୁ ଭିତରକୁ ପୂରେଇ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରାଯାଉଛି। ଆପଣ ଦେଖିପାରୁଥିବେ ରୋବୋଟ ଗୋଟେ ଜାଗାରୁ ଅନ୍ୟ ଏକ ଜାଗାକୁ ଗଲାଣି ଏବଂ ରାସ୍ତା ସଫା କରାଯାଇ ଏ ରୋବୋଟକୁ ୟୁଜ୍ କରାଯାଉଛି। ଆମେ ପଚାରି ବୁଝିବା ସାର୍,
ଇଏ ଚିତ୍ର ଦେଖନ୍ତୁ, ଏବେ ବି ନିଆଁ ଲାଗିଛି।
ଦେଖିପାରୁଥିବେ ନିଆଁ ପୁଣି ଜଳିଲାଣି ଏବଂ ନିଆଁ ଉଠୁ ଉଠୁ ହେଇ ଜଳୁଛି।
ଦେଖନ୍ତୁ ଭିତରୁ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଯେଉଁ ଝରକା ରହିଛି ତାର ଭିତରୁ କିଭଳି ନିଆଁ ବାହାର ପର୍ଯ୍ୟନ୍ତ ଆସୁଛି, ମାନେ ଏବେ ବି ନିଆଁ ଆହୁରି ଲିଭି ନାହିଁ, ଆହୁରି ସମୟ ଲାଗିବ ଯାହା ଜଣାପଡୁଛି।
ତାକୁ ୟୁଜ୍ କରିବା ପାଇଁ ଉପର ମହଲାରେ
ସେଇଥିପାଇଁ ହୁଏତ ଏ ରୋବୋଟକୁ ଅଣାଯାଇଛି। କହିବା ମଧ୍ୟ ମୁସ୍କିଲ ହବ ଯେ କେତେ ସମୟ ଲାଗିବ। ଇଏ ଚିତ୍ର ଦେଖନ୍ତୁ, ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁ ପ୍ରଥମେ ତ ଧୂଆଁ ବାହାରୁଥିଲା, ଏବେ ନିଆଁ ମଧ୍ୟ ବାହାରକୁ ଆସିଲାଣି ଆପଣ ଦେଖୁଛନ୍ତି। ମାନେ ହୁଏତ ଆମେ କହିବା ଯେ ଭିତରେ ନିଆଁ ଆହୁରି ବଢୁଛି, ମାନେ ଆହୁରି ନିଆଁ କୁହୁଳୁଛି। ଇଏ ଆମେ ଦେଖୁଛୁ କିରଣ, ପ୍ରଥମେ ଧୂଆଁ ଦେଖାଯାଉଥିଲା, ଏବେ ଯୋଉ ନିଆଁ ବାହାରକୁ ଆସିଲାଣି, କଣ ଇଏ ନିଆଁ ଆହୁରି ଭିତର ଭିତରୁ ଅଧିକ ଜଳିଲାଣି କି ଆମେ କହିପାରିବା?
ନିଶ୍ଚିତ ରୂପେ ଆମେ କହିପାରିବା ରୋବୋଟକୁ ଆଗକୁ ନିଆଯାଉଛି, ଯେହେତୁ ଉପର ମହଲାରେ ସାର୍, ଉପର ମହଲାକୁ ସାର୍ ସେଠି କେମିତି ନିଆଁ ଲିଭାଇବା ପାଇଁ ଚେଷ୍ଟା କରାଯାଉଛି ସାର୍, କେମିତି ସେଠି ଚେଷ୍ଟା କରାଯାଉଛି ସାର୍?
ସେଇଟା ଆମର ଦେଖନ୍ତୁ, ଆମର ସାମ୍ନା ପଟୁ ନିଆଁ ଗୋଟେ ଗାଡ଼ିରେ ପାଣି ମରା ହେଉଛି ମଝି ପଟରେ, ତାପରେ ବ୍ୟାକ୍ ସାଇଡ଼୍ରେ ଆମେ ରୋବୋଟିକ୍ ମନିଟର ଲଗେଇକି ପାଣି ମାରୁଛୁ ଏବଂ ଆମର କର୍ମୀମାନେ ମଧ୍ୟ ଭିତରେ ପଶିକି ନିଆଁକୁ ଲିଭେଇଥିଲେ ଏବଂ ତାପରେ ସେଇ ନିଆଁଟା କୋହଳି କୋହଳିକି ମଝିରେ ଯେଉଁଟା ରହିଯାଇଛି ସେଇଟା ଆଉଥରେ ସେଟାକୁ ରିକଲ୍ କରୁଛି। ତେଣୁ ସେଠି ପୁଣି ଆମେ ସାଙ୍ଗେ ସାଙ୍ଗେ ଏବେ ରୋବୋଟ ଫିଟିଂ କରାହେଉଛି। ଉପର ମହଲାରେ ଆମେ ତ ସେଇଟା ନିଆଁ ଲିଭାଇ ତାଙ୍କର କାଗଜପତ୍ର ସବୁ ଡକୁମେଣ୍ଟ ସବୁ ସେ ଜିନିଷ ଗୁଡ଼ା ଥାଇପାରେ। ସେ ଯେଉଁ ନିଆଁଟା ଏବେ ଲାଗିଛି ତାକୁ ତ ଇନଭେଷ୍ଟିଗେସନ୍ କିଛି କରାହେଇନି, ହେଲା ପରେ ଜଣାପଡ଼ିଯିବ।
ନିଶ୍ଚିନ୍ତ ରୂପେ ଆପଣ ଶୁଣୁଥିଲେ ଯେ ରୋବୋଟକୁ ସମସ୍ତେ ତତ୍ପର ଅଛନ୍ତି ନିଆଁ କେମିତି ଆୟତ୍ତ ହେବ। ତେଣୁକରି ଏ ପାଇପ୍କୁ ଦେଖ, କ୍ୟାମେରା ପର୍ସନ ଦୃଶ୍ୟ ଦେଖେଇବେ ଯେ ଗୋଟେ ପାଇପ୍ ପୁଣି ଆସୁଛି ଏବଂ ସେଇଟା ହିଁ ରୋବୋଟ ସହିତ କନେକ୍ଟ କରାଯିବ। ରୋବୋଟକୁ କନେକ୍ଟ କରାଗଲେ ଉପର ମହଲାରେ ଯେଉଁ ନିଆଁ ଲାଗିଛି ତାକୁ ସ୍ପ୍ରେ କରିବ ରୋବୋଟ। ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ରୋବୋଟକୁ ବ୍ୟବହାର କରାଯାଉଛି। ଧୂଆଁ ଗୋଟେ ପଟେ ବାହାରୁଛି ଏବଂ ଅନ୍ୟପଟେ ନିଆଁ ହୁତୁ ହୁତୁ ହେଇ ଜଳୁଛି। କ୍ୟାମେରା ପର୍ସନ ଦେଖେଇବେ ଯେ ରୋବୋଟରେ କନେକ୍ଟ ହେଲା, ପାଇପ୍ କନେକ୍ଟ ହେଲା, ତାପରେ ପାଣି ଚାଲୁ କଲା ପରେ ନିଶ୍ଚିନ୍ତ ରୂପେ ପାଣି ସ୍ପ୍ରେ କରାଯିବ। ରୋବୋଟ ସ୍ପ୍ରେ କରୁଛି, ପାଣି କରିବ ଏବଂ ସେଥିପାଇଁ ସମସ୍ତ ପ୍ରକାର ଫିଟିଂ କରାଯାଉଛି। ଫାୟାର ଫାଇଟିଂ ମାନେ ସବୁ ପ୍ରକାରର ବ୍ୟବସ୍ଥା କରୁଛନ୍ତି। ଏପଟେ ମଧ୍ୟ ନିଆଁ, କ୍ୟାମେରା ପର୍ସନ ଦୃଶ୍ୟ ଦେଖେଇବେ ଯେ ନିଆଁ ହୁତୁ ହୁତୁ ହେଇ ଜଳୁଛି ଏବଂ ନିଆଁ ସେ ଗୋଟେ ପଟେ ଧୂଆଁ ହେଲା ବେଳକୁ ଗୋଟେ ପଟେ ନିଆଁ ଜଳିଲାଣି ଏବଂ ଯେଉଁଥିପାଇଁ ରୋବୋଟ ବର୍ତ୍ତମାନ ୟୁଜ୍ ହେବ। ରୋବୋଟ ପାଣି ସ୍ପ୍ରେ କରିବ ସେଠିକି। ବର୍ତ୍ତମାନ ଫାୟାର ଫାଇଟର ମାନେ ରୋବୋଟ ସହିତ ଲାଗିଛନ୍ତି, କାହିଁକିନା ଏଇ ଯେଉଁ ରୋବୋଟ ରହିଛି, ଏଇ ରୋବୋଟ ଉପରକୁ ପାଣି ସ୍ପ୍ରେ କରିବ ଏବଂ ଯେହେତୁ ଗୋଟେ ମହଲା ପଟେ ଧୂଆଁ ବାହାରୁଛି ଏବଂ ଏଇଟା ଶେଷ ମହଲା ପଟେ ନିଆଁ ଜଳୁଛି ଏବଂ ନିଆଁ ହୁତୁ ହୁତୁ ହେଇ ଜଳୁଛି, ପାଣି ମାଡ଼ କରାଯିବ। ଆପଣ ଦେଖୁଥିବେ ଭାଙ୍ଗିକି ଯେଉଁ ଝରକା ରହିଛି ସେ ମଧ୍ୟ ଭାଙ୍ଗିକି ଗଳିବାରେ ଲାଗିଛି ଏବଂ ନିଆଁର ପରିମାଣ ହୁଏତ ତା ଘର ସେଇ ରୁମ୍ ଭିତରେ ଅଧିକ ବଢ଼ି ବଢ଼ି ଯାଉଛି, କାହିଁକିନା ଏଇଠୁ ଆମେ ଯାହା ବାହାରୁ ଦେଖୁଛୁ ଯେ ନିଆଁର ପରିମାଣ ବଢ଼ି ବଢ଼ି ଯାଉଛି। ଆଉ ଏଇ ରୋବୋଟର ଯେଉଁ ରହିଛି ମେସିନ୍, ଏ ରୋବୋଟ ପାଣି ସ୍ପ୍ରେ କରିବ ଏବଂ ପାଣି ସ୍ପ୍ରେ କରିବା ଦ୍ୱାରା ଏବଂ ଆଉ ଗୋଟେ ପାଇପ୍ ମଧ୍ୟ ଅଣାଯାଉଛି। ଦୁଇଟି ପାଇପ୍ ସଂଯୋଗ କରାଯାଇ ପାଣି ମାଡ଼ କରାଯିବ ରୋବୋଟକୁ। ଏବଂ ଭୁବନେଶ୍ୱରରୁ ମଧ୍ୟ ଗାଡ଼ି ଆସିବା ଯାହା ଅଫିସର କହିଛନ୍ତି, ପ୍ରାୟ 13ଟି ଗାଡ଼ି ବ୍ୟବହାର କରାଯାଇଛି ଏବଂ ରାତି 1:55 ନିଆଁ ଯେହେତୁ ଲାଗିଛି ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ସମସ୍ତେ ତତ୍ପର।
ବିଲକୁଲ, ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଥିଲେ। ପ୍ରଥମେ ସାମ୍ନା ପଟୁ ନିଆଁକୁ ଲିଭାଇ ଦିଆଗଲା, ତାପରେ ଆପଣ ଦେଖୁଛନ୍ତି ତଳେ କିଭଳି ଭାବେ ନିଆଁକୁ ଆୟତ୍ତ କରାଗଲା। କିନ୍ତୁ ଇଏ ଦେଖନ୍ତୁ ଏବେ ଚିତ୍ର, ଉପର ପଟୁ ନିଆଁ କୁହୁଳିଲାଣି, ଭିତରେ ଧୂଆଁ ହିଁ ଧୂଆଁ ରହିଥିଲା। ଯାହା ଭାବୁଥିଲୁ ହଁ ଟିକେ ନିଆଁ ହୁଏତ ଆୟତ୍ତକୁ ଆସିଲାଣି, ନା ଇଏ ନିଆଁ ଆହୁରି କୁହୁଳୁଛି, ଧୀରେ ଧୀରେ ଉପର ମହଲାକୁ ମଧ୍ୟ ଗଲାଣି। ଝରକା ପଟ ଦେଇ ନିଆଁ କିଭଳି ଭାବେ ବାହାରକୁ ଆସିଛି ଆପଣ ଏ ଦୃଶ୍ୟ ଦେଖିଲେ ଆପଣ ଅନ୍ଦାଜ କରିପାରୁଥିବେ, ଅନୁମାନ କରିପାରୁଥିବେ ଯେ ନିଆଁ କିଭଳି ଭାବେ ଭିତରେ ଜଳୁଛି, ତାକୁ ଲିଭାଇବା କେତେ କାଠିକର ପାଠ, କେତେ କଷ୍ଟକର ହେବ ଅଗ୍ନିଶମ ବାହିନୀ ପାଇଁ। ରୋବୋଟକୁ ବର୍ତ୍ତମାନ ଅଣାଯାଇଛି, ଏଇ ରୋବୋଟିକ୍ ଭେହିକିଲ୍ ଆସି ପହଞ୍ଚିଛି, ତା ଭିତରୁ ରୋବୋଟକୁ ଧୀରେ ଧୀରେ ବାହାର କରାଗଲା। ଆପଣ ଦେଖୁଛନ୍ତି ଇଏ ନୂଆ ଟେକ୍ନିକ୍ ବର୍ତ୍ତମାନ ବ୍ୟବହାର କରାଯାଉଛି। ଯେତେ ପ୍ରକାର ଯେଉଁ ପରିସ୍ଥିତିରେ ଏଭଳି ସ୍ଥିତି ଉପୁଜେ ଯେତେବେଳେ କି ନିଆଁ ବିଲକୁଲ ଲିଭେ ନାହିଁ ଏବଂ ଅଧିକ କୁହୁଳି ଥାଏ, ସେହି ସମୟରେ ଏଭଳି ନୂଆ ନୂଆ ପଦ୍ଧତିକୁ ଆପଣାଇଥାନ୍ତି ଅଗ୍ନିଶମ ବାହିନୀ ଏବଂ ଏବେ ମଧ୍ୟ ସେଇ ପଦ୍ଧତିକୁ ଏଠି ଆପଣାଯାଇଛି। ରୋବୋଟ ଆସିଛି, ରୋବୋଟ ଭିତରକୁ ଯାଇ ମନିଟର କରି ନିଆଁକୁ ଲିଭାଇବା। ଆପଣ ଦେଖୁଛନ୍ତି ଯେଉଁ ସାମ୍ନା ପଟର ଦୃଶ୍ୟ ତ ଆମେ ଆପଣଙ୍କୁ ଦେଖାଉଥିଲୁ, ଏବେ ସାଇଡ୍ ପଟୁ ଆପଣ ଦେଖୁଛନ୍ତି ଏ ନିଆଁ କିଭଳି ଭାବେ ବାହାରକୁ ଆସିଲାଣି, ଝରକା ମଧ୍ୟ ଭାଙ୍ଗି ବାହାରକୁ ଦେଖାଯାଉଛି ନିଆଁ, ମାନେ ଭିତର କେତେ ଜୋରରେ ଜଳୁଛି ତା ଆପଣ ଅନୁମାନ କରିପାରୁଥିବେ। ଭୟ ମଧ୍ୟ ରହୁଛି ଯେ ହୁଏତ ଆଉ କେଉଁଠି ବା ଆଉ କେଉଁ ବିଲ୍ଡିଂକୁ ଏ ନିଆଁ ନ ବ୍ୟାପୁ, ସେ ନେଇ ପ୍ରିକସନ୍ ତ କରିଛନ୍ତି, ତଥାପି ଗୋଟେ ଆଶଙ୍କା ରହୁଛି। ଦୀପକ ଆମ ସହିତ ଯୋଡ଼ି ଗଲେଣି ସିଧାସଳଖ। ଦୀପକ, ଲଗାତାର ଆପଣ ତ ସୂଚନା ଦଉଥିଲେ, ଏବେ ଯେଉଁ ଚିତ୍ର ଆମେ ଦେଖାଉଛୁ ଇଏ ନିଆଁ ବର୍ତ୍ତମାନ ବାହାରକୁ ପୁଣି ଦେଖାଗଲାଣି, ମାନେ ଭିତରୁ ଆହୁରି ଅଧିକ ଇଏ ନିଆଁ ଜଳୁଛି କି? ରୋବୋଟ ମଧ୍ୟ ଆସି ପହଞ୍ଚି ସାରିଛି ନିଆଁକୁ ଲିଭାଇବା ପାଇଁ, ଇଏ ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ। ଦୀପକ।
ପ୍ରିୟଙ୍କା, ଦେଖନ୍ତୁ, ବର୍ତ୍ତମାନ ରୋବୋଟ ପାଣି ସ୍ପ୍ରେ କରିବା ଆରମ୍ଭ କରିଛି, ଅର୍ଥାତ୍ ଫାୟାର ଫାଇଟିଂ ଅପରେସନ୍ ବର୍ତ୍ତମାନ ରୋବୋଟ ହିଁ କରୁଛି। ଏବଂ ଯେଉଁ ଦୃଶ୍ୟ ଆମେ ଏବେ ଦେଖାଉଛୁ, ଆମେ ଆପଣଙ୍କୁ ବ୍ୟାଙ୍କ ଅଫ୍ ଇଣ୍ଡିଆର ପ୍ରଥମ ମାନେ ଫ୍ରଣ୍ଟ ସାଇଡ଼୍ ଦେଖାଉଥିଲୁ। ଫ୍ରଣ୍ଟ ସାଇଡ଼୍ରେ ପ୍ରଚୁର ପରିମାଣରେ ଧୂଆଁ ନିଆଁ ବାହାରୁଥିଲା, କିନ୍ତୁ ଏବେ ସେଇ ଧୂଆଁ ନିଆଁ ପଛପଟକୁ ଆସିଛି, ବ୍ୟାଙ୍କର ପଛପଟକୁ ଆସିଛି। ତେଣୁ ପଛପଟକୁ ରୋବୋଟ ଆସିକିରି ବର୍ତ୍ତମାନ ପାଣି ସ୍ପ୍ରେ କରୁଛି ଏବଂ ଯେଉଁ ଜାଗାରୁ ନିଆଁ ବାହାରୁଥିଲା, ଯେଉଁ ଝରକା ପାଖରୁ, ସେ ଝରକା ପାଖକୁ ସ୍ପ୍ରେ କରାଯାଉଛି। କିନ୍ତୁ ଭିତରେ କେଉଁଠି ନା କେଉଁଠି ବଡ଼ ଧରଣର ନିଆଁ ରହିଛି। ଯେଉଁ ସୋର୍ସ ରହିଛି ନିଆଁର, ସେଇଟା ଭିତରେ କେଉଁଠି ନା କେଉଁଠି ବଡ଼ ଧରଣର ରହିଛି, ଯାହାଫଳରେ ଏଇଭଳି ଝରକା ପର୍ଯ୍ୟନ୍ତ ଆସିଛି। ମାନେ ଏଇଟା ବ୍ୟାଙ୍କର ପଛପଟ ବର୍ତ୍ତମାନ ଆପଣ ଦେଖୁଛନ୍ତି, ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେଉଁ ବିଲ୍ଡିଂ ତାର ପଛପଟ ଦେଖୁଛନ୍ତି। ବର୍ତ୍ତମାନ ରୋବୋଟଟି ନିୟୋଜିତ ହେଇଛି। ରୋବୋଟ ନିଆଁ ଭିତରକୁ ଅର୍ଥାତ୍ ବିଲ୍ଡିଂ ଭିତରକୁ ଯାଇନି, ବାହାରୁ ରୋବୋଟଟି ସ୍ପ୍ରେ କରୁଛି ପାଣି ବର୍ତ୍ତମାନ ଯେଉଁ ଜାଗାରେ ନିଆଁ ଦେଖାଯାଉଛି।
ଓକେ।
ଏବଂ କହିବି ଟିକେ ଡାହାଣ ପଟକୁ କ୍ୟାମେରା ପର୍ସନ ଦେଖେଇବେ, ଟିକେ ଡାହାଣ ପଟକୁ ଦେଖନ୍ତୁ, ପୁରା ଧୂଆଁ ଧୂଆଁ ହେଇଗଲାଣି। ପୁଣି ଦେଖନ୍ତୁ, ପୁରା ଅଞ୍ଚଳ ଧୂଆଁ ଧୂଆଁ ହେଇଗଲାଣି। ଯେହେତୁ କେଉଁଠି ନା କେଉଁଠି ଗୋଟେ ନିଆଁ ରହୁଛି ଭିତରେ, ଯେଉଁ ନିଆଁ ପାଖରେ, ଯେଉଁ ସୋର୍ସ ପାଖରେ ପହଞ୍ଚିବା ସମ୍ଭବ ହେଉନି। ଯେଉଁମାନେ ଫାୟାରମ୍ୟାନ୍ ଅଛନ୍ତି, ଫାୟାର ଫାଇଟର ଅଛନ୍ତି, ସେମାନଙ୍କ ପକ୍ଷେ ସମ୍ଭବ ହେଉନି ଯାଇ ଭିତରେ ପହଞ୍ଚିବା ଯେଉଁ ଜାଗାରେ, କାରଣ ଅକ୍ସିଜେନ୍ ମାସ୍କ ନେଇକି କିଛି ଫାୟାର ଫାଇଟର ଭିତରକୁ ଯାଇଥିଲେ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ସମ୍ଭବ ହେଉନି ତାଙ୍କ ପକ୍ଷେ ଯେଉଁ ଯେତିକି ନିଆଁ ଆଉ ଧୂଆଁ ରହିଛି ତାକୁ ଆୟତ୍ତ କରିବା ତା ଭିତରେ। ତେଣୁ ବର୍ତ୍ତମାନ ରୋବୋଟ ସାହାଯ୍ୟରେ ଭିତରକୁ ପାଣି ସ୍ପ୍ରେ କରାଯାଉଛି ଏବଂ ଭିତରକୁ ଯଥେଷ୍ଟ ପରିମାଣରେ ପାଣି ଆପଣ ଦେଖୁଛନ୍ତି ସ୍ପ୍ରେ କରାଯାଉଛି। ଏବଂ ଯେଉଁ ଜାଗାରେ ନିଆଁ ଲାଗିଥିଲା ସେଇ ଜାଗାରୁ କମ୍ ସେ କମ୍ ପାଣି ପଡ଼ିଲା ପରେ ନିଆଁ ଲିଭିଯାଇଛି। କିନ୍ତୁ ସେଠୁ ନିଆଁ ଲିଭିଲା ପରେ ଆପଣ ଦେଖନ୍ତୁ ଡାହାଣ ପଟେ ଆପଣ ଦେଖିପାରୁଥିବେ ଯେଉଁ ଧୂଆଁ ପ୍ରଚୁର ପରିମାଣରେ ବାହାରୁଛି, ଅର୍ଥାତ୍ ଗୋଟିଏ ପଟେ ନିଆଁ ଲିଭିଲେ ଆଉ ଗୋଟିଏ ପଟେ ନିଆଁ କୁହୁଳୁଛି ଏବଂ ଏ ନିଆଁ କୁହୁଳିବା ଯୋଗୁଁ ଏଭଳି ଧୂଆଁ ବାହାରୁଛି। ଏବଂ ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେଉଁ ବିଲ୍ଡିଂର ପଛପଟ ଦୃଶ୍ୟ ଆପଣ ଦେଖୁଛନ୍ତି। ଏଠି ରହିଥିଲା ମାଛ ଗୋଦାମ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି, ସବୁ ପୋଡ଼ି ପାଉଁଶ ହୋଇଯାଇଛି। ତାପରେ ମାଛ ଗୋଦାମରୁ ଯେଉଁ ନିଆଁଟି ବ୍ୟାପିଥିଲା ବ୍ୟାଙ୍କ ଅଫ୍ ଇଣ୍ଡିଆକୁ, ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେଉଁ ତିନି ମହଲା ବିଲ୍ଡିଂକୁ, ବର୍ତ୍ତମାନ ସେ ତିନି ମହଲା ବିଲ୍ଡିଂରେ ନିଆଁକୁ ଆୟତ୍ତ କରିବା କଷ୍ଟ ହେଉନି, କାରଣ ମାଛ ଗୋଦାମ ଯେହେତୁ ବାହାରେ ଥିଲା, ତେଣୁ ମାଛ ଗୋଦାମକୁ ନିଆଁ ପାଣି ପକେଇକି ନିଆଁ ଲିଭେଇ ଦେବା ସହଜ ହୋଇଥିଲା। କିନ୍ତୁ ଯେହେତୁ ବ୍ୟାଙ୍କ ଅଫ୍ ଇଣ୍ଡିଆର ଭିତରେ ନିଆଁ ଲାଗୁଛି, ତେଣୁ ଭିତରେ ନିଆଁ ଲାଗିଥିବାରୁ ଭିତରକୁ ସହଜରେ ପ୍ରବେଶ କରିହେଉନି ନିଆଁ ଆଉ ଧୂଆଁ କାରଣରୁ ପ୍ରଭାବରୁ। ତେଣୁ ବର୍ତ୍ତମାନ ରୋବୋଟ ସାହାଯ୍ୟରେ ପାଣି ସ୍ପ୍ରେ କରାଯାଉଛି ଏବଂ ବ୍ୟାଙ୍କ ଅଫ୍ ଇଣ୍ଡିଆ ବିଲ୍ଡିଂର ଯେଉଁ ତିନି ମହଲା ବିଲ୍ଡିଂ ରହିଛି ସେଠି, ସେଥିପାଇଁ ନିଆଁକୁ ଆୟତ୍ତ କରିବା ଏତେ ସହଜ ହେଉନାହିଁ। ଆପଣ ଦେଖୁଛନ୍ତି ପାଣି ବର୍ତ୍ତମାନ ସ୍ପ୍ରେ କରୁଛି, ଯେଉଁଟା ରୋବୋଟ ଅଛି ପାଣି ସ୍ପ୍ରେ କରୁଛି ଏବଂ ନିଆଁ ଲିଭାଇବା ପାଇଁ ଚେଷ୍ଟା କରୁଛି। ଯେଉଁଟା ବ୍ୟାଙ୍କ ଅଫ୍ ଇଣ୍ଡିଆର ଫ୍ରଣ୍ଟ ସାଇଡ଼୍ରେ ସମ୍ପୂର୍ଣ୍ଣ ରୂପେ ନିଆଁ ଲାଗିଥିଲା ଏବଂ ଜଳୁଥିଲା ଜୋରରେ, କିନ୍ତୁ ବର୍ତ୍ତମାନ ବ୍ୟାଙ୍କ ଅଫ୍ ଇଣ୍ଡିଆର ପଛ ଭାଗରେ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଦୃଶ୍ୟ ଦେଖୁଛନ୍ତି, ଏଇ ଗଳିରେ ରହିଛି ରୋବୋଟ ରହିଛି ଏବଂ ରୋବୋଟରୁ ପାଣି ସ୍ପ୍ରେ କରାଯାଉଛି ବର୍ତ୍ତମାନ। କିନ୍ତୁ ଏଇ ଯେଉଁ ରୋବୋଟଟି ଯେଉଁଟା ବ୍ୟାଙ୍କ ଭିତରକୁ ଯାଇକରି ନିଆଁ ଲିଭେଇବା କଥା, ଯେଉଁଟା ପାଣି ଯେଉଁ ନିଆଁର ସୋର୍ସ ଯେଉଁଠି ରହିଛି ସେଠି ଯାଇ ପହଞ୍ଚିବା କଥା, ସେଟା ପହଞ୍ଚିବା ସମ୍ଭବ ରୋବୋଟ ପକ୍ଷେ ମଧ୍ୟ ସମ୍ଭବ ହେଉନାହିଁ। ତେଣୁ ବାହାରୁ ବର୍ତ୍ତମାନ ରୋବୋଟ ସାହାଯ୍ୟରେ ପାଣି ସ୍ପ୍ରେ କରାଯାଉଛି ଏବଂ ଏଟାକୁ କୁହାଯାଉଛି ରୋବୋଟିକ୍ ମେସିନ୍ କୁହାଯାଉଛି। ଏବଂ ଏଇଟା ଗୋଟେ ନୂଆ ଜ୍ଞାନ କୌଶଳ ଅଗ୍ନିଶମ ବିଭାଗ ପକ୍ଷରୁ। ଅଗ୍ନିଶମ ବିଭାଗ ପାଖାପାଖି
ये पूरा चित्र जहां ଆମେ ଦେଖିପାରୁଛୁ ରୋବୋଟ ମାଧ୍ୟମରେ କିଭଳି ଭାବେ ନିଆଁକୁ ଲିଭା ଯାଉଛି।
4.5 ଘଣ୍ଟାରୁ 5 ଘଣ୍ଟା ହେବ।
ଦୀପକ ଆମକୁ ସୂଚନା ଦେଉଛନ୍ତି, ଭିତରକୁ ଯିବା ପାଇଁ ମଧ୍ୟ ସମ୍ଭବ ନାହିଁ, ତେଣୁ ବାହାର ପଟୁ ହିଁ ଇଏ ବ୍ୟାଙ୍କ ଯେଉଁ ନିଆଁ ଲାଗିଛି, ବ୍ୟାଙ୍କ ଅଫ୍ ଇଣ୍ଡିଆର ପଛପଟୁ ନିଆଁ ବର୍ତ୍ତମାନ ଲାଗିଛି, ତେଣୁ ତାକୁ କିଭଳି ଭାବେ ଲିଭାଯିବ ସେ ନେଇ ପ୍ରୟାସ ଜାରି ରହିଛି। ଅଗ୍ନିଶମ ବାହିନୀ ଲଗାତାର ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। ଏବେ ଏ ନୂଆ ଟେକ୍ନିକ୍ ମାଧ୍ୟମରେ ମଧ୍ୟ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରାଯାଉଛି। ସାମ୍ନା ପଟୁ ନିଆଁକୁ ଯେତେବେଳେ କି ଲିଭାଇ ଦିଆଯାଇଛି, କିନ୍ତୁ ଧୀରେ ଧୀରେ ଆପଣ ଦେଖୁଛନ୍ତି ନିଆଁ ବ୍ୟାପି ପଛପଟୁ କିଭଳି ଆସିଲାଣି ଏବଂ ପଛପଟୁ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା ଜାରି ରହିଛି। ହୁଏତ ଇଏ ଆଶା ରହିବ ଯେ ରୋବୋଟ ମାଧ୍ୟମରେ ଯେତେବେଳେ କି ପାଣି ସ୍ପ୍ରେ କରାଯାଉଛି ନିଆଁ ଆୟତ୍ତ ହେବ ଏବଂ ସମ୍ପୂର୍ଣ୍ଣ ଭାବେ ଲିଭିଯିବ, କିନ୍ତୁ ଭିତର ସ୍ଥିତି କ'ଣ ରହିଛି ତାହା କହିବା ମୁସ୍କିଲ, ଭିତରକୁ ଯିବା ମଧ୍ୟ ମୁସ୍କିଲ। କିଛି ଆଗ୍ନିକତ ଯାଇଥିଲେ, ପ୍ରବେଶ କରିଥିଲେ, କିନ୍ତୁ ସେଠାରେ ପହଞ୍ଚି ମନିଟର କରି ସେଠାରେ ଉପସ୍ଥିତ ରହି ନିଆଁକୁ ଲିଭାଇବା ହୁଏତ ବହୁତ ବିପଦପୂର୍ଣ୍ଣ ଏବଂ ରିସ୍କଫୁଲ ରହିଥିଲା। ତେଣୁ ରୋବୋଟକୁ ବର୍ତ୍ତମାନ ଅଣାଯାଇଛି ଏବଂ ଆପଣ ସ୍ପ୍ରେ ଦେଖୁଛନ୍ତି କେତେ ମୋଟା ଧରଣରେ ପାଣି ସ୍ପ୍ରେ କରାଯାଉଛି ରୋବୋଟ ମାଧ୍ୟମରେ। ତେଣୁ ଆଶା ରହିବ ଯେ ଏ ନୂଆ ଟେକ୍ନିକ୍ ମାଧ୍ୟମରେ ନିଆଁ ଯଥାଶୀଘ୍ର ଲିଭିବ। ଦୀପକ, ଆମେ କହିପାରିବା ଯେ ଯେତେବେଳେ କି ନୂଆ ଟେକ୍ନିକକୁ ମଧ୍ୟ ଏଠି ଆପ୍ଲାଏ କରାଗଲାଣି, ବ୍ୟବହାର କରାଯାଇଛି, ନିଆଁ ବହୁତ ଜଲ୍ଦି ଆୟତ୍ତ ହେବ ବା ନିଆଁ ଲିଭିବ? କାରଣ ଏଭଳି ଯେତେବେଳେ ପରିସ୍ଥିତି ହୋଇଥାଏ, ଗୋଟେ ପରେ ଗୋଟେ ନୂଆ ନୂଆ ସବୁ ଟେକ୍ନିକ୍ ମଧ୍ୟ ଏଠି ବ୍ୟବହାର କରାଯାଇଥାଏ, ଆଉ ସେଇ ସ୍ଥିତି ହିଁ ବର୍ତ୍ତମାନ ଏଠି ଦେଖିବାକୁ ମିଳିଛି। ଦୀପକ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁମାନେ ଫାୟାର ଫାଇଟର ମାନେ ଅଛନ୍ତି ତାଙ୍କର ବି ଗୋଟେ ସୀମା ରହିଛି, କେତେ ପର୍ଯ୍ୟନ୍ତ ସେମାନେ ପରିଶ୍ରମ କରିପାରିବେ, କେତେ ପର୍ଯ୍ୟନ୍ତ ସେମାନେ ରିସ୍କ ନେଇପାରିବେ। ତେଣୁ ଯେତେବେଳେ ମଣିଷ ବା ଫାୟାର ଫାଇଟର ଯେତେବେଳେ ରିସ୍କ ନେବାର ଅପ୍ଟିମମ୍ ଲେବୁଲକୁ ପଳାଏ, ଶେଷ ସ୍ତରରେ ପହଞ୍ଚେ, ସେତେବେଳେ ଆପଣ ବୈଷୟିକ ଜ୍ଞାନକୌଶଳକୁ ଆପଣେଇଥାନ୍ତି ଏବଂ ଆମର ଓଡ଼ିଶା ଫାୟାର ଡିପାର୍ଟମେଣ୍ଟର ଯଦି ଆମେ ଦେଖିବା, ଇଏ ଗୋଟେ ଅତ୍ୟାଧୁନିକ ଜ୍ଞାନକୌଶଳ, ଯେଉଁଠି ମଣିଷକୁ କେବଳ ରୋବୋଟଟି ଚଲେଇଦେବ। ରୋବୋଟର ତାର ଗୋଟେ ସ୍କ୍ରିନ୍ ରହିଛି, ସେ ସ୍କ୍ରିନ୍ ରିମୋଟ୍ କଣ୍ଟ୍ରୋଲ ସାହାଯ୍ୟରେ ଅପରେଟ୍ କରାଯାଉଛି ୟାକୁ ଏବଂ ରିମୋଟ୍ କଣ୍ଟ୍ରୋଲ ସାହାଯ୍ୟରେ ସେ ଯେଉଁଠିକି ଚାହିଁବେ ସେଠିକି ପାଣି ସ୍ପ୍ରେ କରିପାରିବେ। ଆଉ ଗୋଟିଏ କଥା ହେଉଛି, ଏ ଯେଉଁ ବୈଷୟିକ ଜ୍ଞାନକୌଶଳ ଦେଖୁଛନ୍ତି, ଆର ଗୋଟେ ଲାଭ ହେଉଛି ଇଏ ନିଆଁ ଭିତରକୁ ସିଧାସଳଖ ବିଲ୍ଡିଂ ଭିତରକୁ ଯାଇକି ମଧ୍ୟ ଯେଉଁଠି ନିଆଁର ସୋର୍ସ ଅଛି ସେଠିକି ପାଣି ପକାଇ ପାରିବ, ସେଠି ନିଆଁ ଲିଭେଇ ପାରିବ। କିନ୍ତୁ ବର୍ତ୍ତମାନ ସେ ରିସ୍କ ନେଉନାହାନ୍ତି ଅଗ୍ନିଶମ ବିଭାଗର ଅଧିକାରୀମାନେ, କାରଣ ଯେଉଁ ବିଲ୍ଡିଂଟି କଥା ଆମେ କହୁଥିଲୁ, ଯେଉଁ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେଉଁ ବିଲ୍ଡିଂ ରହିଛି, ଏଇଟା ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ଅବସ୍ଥାରେ ବିଲ୍ଡିଂଟି ରହିଛି। ନିଆଁ ଲାଗିଛି, ନିଆଁ ଲାଗିବା ପରେ ପାଣି ପ୍ରଚୁର ସ୍ପ୍ରେ କରାଯାଇଛି। ତେଣୁ କେତେବେଳେ ବି କୌଣସି ଅଘଟଣ ଘଟିପାରେ, ବିଲ୍ଡିଂରେ କୌଣସି ଫାଟ ସୃଷ୍ଟି ହେଇପାରେ, ବିଲ୍ଡିଂର କୌଣସି ପୋର୍ସନ୍ ଭାଙ୍ଗି ଯାଇପାରେ। ତେଣୁ ରୋବୋଟକୁ ମଧ୍ୟ, ରୋବୋଟ ଯେହେତୁ କୋଟି କୋଟି ଟଙ୍କାର ଜିନିଷ, ତାକୁ ସେଠିକି ତା ବିଲ୍ଡିଂ ଭିତରକୁ ନେଇକି ରିସ୍କ ନେବା ପାଇଁ ହୁଏତ ଅଗ୍ନିଶମ ବିଭାଗର ଅଧିକାରୀ କର୍ମଚାରୀ ଚାହୁଁନଥିବେ। ତେଣୁ ବର୍ତ୍ତମାନ ବାହାରୁ ହିଁ ସ୍ପ୍ରେ କରାଯାଉଛି ପାଣି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ଏ ରୋବୋଟ ସାହାଯ୍ୟରେ ପାଣି ସ୍ପ୍ରେ କରାଯିବା ପରେ ଆମେ ଦେଖୁଛୁ ଟିକେ କ'ଣ କମିଛି। ବର୍ତ୍ତମାନ ଯେତିକି ଧୂଆଁ ବାହାରୁଥିଲା ସେ ଧୂଆଁ ପରିମାଣ କମିଛି,
ଓକେ,
ସେ ଧୂଆଁ ପରିମାଣ ବହୁତ ପରିମାଣରେ କମିଛି। ଆପଣ ଦେଖନ୍ତୁ, କ୍ୟାମେରା ପର୍ସନ ପ୍ରଦୀପ ଅଛନ୍ତି, ଆପଣଙ୍କୁ ଦେଖାଉଛନ୍ତି ଯେ ଏଇ
ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଯେତେବେଳେ କି ସାମ୍ନା ପଟର ଦୃଶ୍ୟ ମଧ୍ୟ ଆପଣ ଦେଖୁଥିଲେ ସେତେବେଳେ କିଭଳି ଭାବେ ନିଆଁ ଲାଗିଥିଲା, ନିଆଁକୁ ଲିଭାଗଲା। ଏବେ ପଛପଟୁ ମଧ୍ୟ ଆପଣ ଦେଖୁଛନ୍ତି ନିଆଁକୁ କିଭଳି ଭାବେ ଲିଭାଯାଉଛି ରୋବୋଟ ମାଧ୍ୟମରେ, କାରଣ ଅଗ୍ନିଶମ ବାହିନୀ ମାନେ ମଧ୍ୟ ଥକି ପଡ଼ିଲେଣି, ଯେଉଁମାନେ କର୍ମଚାରୀ ରହିଛନ୍ତି ସେମାନେ ମଧ୍ୟ ଥକି ଗଲେଣି ଏବଂ ଭିତର ପଟୁ ଯାଇ ନିଆଁକୁ ଲିଭାଇବା କାଠିକର ପାଠ ରହିଥିଲା ସେମାନଙ୍କ ପାଇଁ, ବିପଦ ମଧ୍ୟ ଅଛି ଭିତର ପଟୁ ଯାଇ ନିଆଁକୁ କିଭଳି ଭାବେ ଲିଭାଯିବ। ତେଣୁ ବାହାର ପଟୁ ହିଁ ଝରକା ପଟୁ ଯେଉଁ ନିଆଁ ବାହାରକୁ ଆସୁଥିଲା, ଆପଣ ଦେଖୁଛନ୍ତି ଯେଉଁ ରୋବୋଟ ମାଧ୍ୟମରେ ପାଣି ସ୍ପ୍ରେ କରାଗଲା, ଏବେ ହୁଏତ ଟିକେ ନିଆଁ ଲିଭିଲାଣି ଏବଂ ଧୂଆଁ ମଧ୍ୟ ଆପଣ ଦେଖୁଛନ୍ତି ଧୀରେ ଧୀରେ କମିଗଲାଣି। ହୁଏତ ବହୁତ ଜଲ୍ଦି ମଧ୍ୟ ଏ ନିଆଁ ଆୟତ୍ତ ହୋଇଯିବ, ଲିଭିଯିବ, ଯାହା ଆମେ କହିପାରିବା। କିନ୍ତୁ ଟିକେ ମଧ୍ୟ ଜଗିବା ପାଇଁ ପଡ଼ିବ, କାରଣ ଯେହେତୁ ଦହନଶୀଳ ସାମଗ୍ରୀ କଥା ବାରମ୍ବାର କୁହାଯାଉଛି, ଭିତରେ ହୁଏତ ପୁଣି ନିଆଁ କୁଳିପାରେ, କିଛି ବି ସମ୍ଭାବନା ରହିଛି, କାରଣ ଭିତରର ଦୃଶ୍ୟ ଦେଖିବା ମଧ୍ୟ ମୁସ୍କିଲ ବା ମନିଟର କରିବା ମଧ୍ୟ ମୁସ୍କିଲ ରହିଛି। ତେଣୁ ଯେଉଁ ନିଆଁ ଝରକା ମାଧ୍ୟମ ଦେଇ ବାହାରକୁ ଆସୁଥିଲା, ଆମେ ଟିକେ ସମୟ ଆଗରୁ ହିଁ ଆପଣଙ୍କୁ ଦେଖାଉଥିଲୁ, ଏବେ ଦେଖନ୍ତୁ ଯେତେବେଳେ କି ରୋବୋଟ ମାଧ୍ୟମରେ ପାଣି ସ୍ପ୍ରେ କରାଗଲା, ସେ ନିଆଁ ବର୍ତ୍ତମାନ ଥମି ଯାଇଛି ଆଉ ବାହାରକୁ ଆସିନାହିଁ ଏବଂ ସେପଟୁ ଧୂଆଁ ଧୀରେ ଧୀରେ ଆସୁଛି ଭିତରକୁ। ଆଉ ଯେଉଁ ପରିମାଣର ଯେଉଁ ବହଳିଆ ଧୂଆଁ କୁହାଯାଉଥିଲା ତାହା ଧୀରେ ଧୀରେ କମିଛି, କିନ୍ତୁ ତଥାପି ଏବେ ବି ଧୂଆଁ ବାହାରୁଛି। ଏଇ ଚିତ୍ର ଆପଣ ଦେଖୁଛନ୍ତି, ଆମେ ପ୍ରତ୍ୟେକଟି ଅପଡେଟ୍ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଲଗାତାର ଆପଣଙ୍କ ନିକଟରେ ଏ ଖବର ପହଞ୍ଚାଉଛୁ। କେତେ ବଡ଼ ଧରଣର ଭୟଙ୍କର ଏଇ ଅଗ୍ନିକାଣ୍ଡ ଆପଣ ଦେଖୁଛନ୍ତି। ମାଛ ଗୋଦାମରୁ ଅଗ୍ନିକାଣ୍ଡ ଆରମ୍ଭ ହୋଇ କିଭଳି ଭାବେ ବ୍ୟାଙ୍କ ଅଫ୍ ଇଣ୍ଡିଆ ବିଲ୍ଡିଂକୁ ପୁରା ଛାରଖାର କରିଦେଲା, କେତେ ଭୟଙ୍କର ଏଇ ଅଗ୍ନିକାଣ୍ଡ ଆପଣ ଜାଣିପାରୁଥିବେ।
ସେଇ ପାଣି ଗୁଡ଼ା
ଏବେ ଯାଏ ମଧ୍ୟ ଇଏ ନିଆଁ ଆୟତ୍ତ ହୋଇନାହିଁ ଏବଂ ଶେଷରେ ଆପଣ ଦେଖୁଛନ୍ତି ଅଗ୍ନିଶମ ବାହିନୀଙ୍କୁ ରୋବୋଟ ମାଧ୍ୟମରେ ନିଆଁକୁ ଲିଭାଇବା ପାଇଁ ପଡ଼ିଛି। ଆଉ ଏବେ ଆପଣ ସ୍ଥିତି ଦେଖୁଛନ୍ତି ଧୀରେ ଧୀରେ ଟିକେ ସୁଧୁରୁଛି।
ଟିକେ ବାଁକୁ ଯାଇକି ସେଇ ଭିଜୁଆଲଟା ନିଅ, ସେ ବାଁକୁ ଯାଇକି।
ଦୀପକ, ଆମେ କହିବା ଯେ ନିଆଁ ଯୋଉ ଉପରୁ ଦେଖାଯାଉଥିଲା ଝରକା ମାଧ୍ୟମରେ ଯେଉଁ ନିଆଁ ବାହାରକୁ ଆସୁଥିଲା ତାହା ବର୍ତ୍ତମାନ ପାଣି ସ୍ପ୍ରେ କରିବା ଦ୍ୱାରା ରୋବୋଟ ମାଧ୍ୟମରେ ଲିଭିଛି। ଭିତର ପଟୁ ଏବେ ବି ଆହୁରି ନିଆଁ ଜଳୁଛି କି କଣ କହୁଛନ୍ତି ବର୍ତ୍ତମାନ ସେଠି ଯେଉଁମାନେ ଉପସ୍ଥିତ ରହିଛନ୍ତି ଆଗ୍ନିକମାନେ, କିଛି ପ୍ରତିକ୍ରିୟା ନେବା ସମ୍ଭବ ହବ କି ଆମେ କହିବା ଦୀପକ?
ପ୍ରିୟଙ୍କା, ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ପାଣି ସ୍ପ୍ରେ ବନ୍ଦ ହେଇଛି, ରୋବୋଟିକ୍ ଯେଉଁ ମେସିନ୍ ଥିଲା ତାରୁ ପାଣି ସ୍ପ୍ରେ ବନ୍ଦ ହେଇଛି, ପୁଣି ଧୂଆଁ ବାହାରିବା ଆରମ୍ଭ ହେଇଛି ଏବଂ ଧୂଆଁ ପ୍ରଚୁର ପରିମାଣରେ ପୁଣି ବାହାରୁଛି। ତାମାନେ ଭିତରେ କେଉଁଠି ନା କେଉଁଠି ନିଆଁ ଲାଗିକି ରହିଛି ଏବଂ ବର୍ତ୍ତମାନ ପୁଣି ରୋବୋଟ ସାହାଯ୍ୟରେ ପାଣି ସ୍ପ୍ରେ କରିବାକୁ ଚେଷ୍ଟା କରାଯାଉଛି ଏବଂ ପାଖାପାଖି 6 ଘଣ୍ଟା ହେଇଯିବ ଇଏ ଫାୟାର ଫାଇଟିଂ ଅପରେସନ୍ ଚାଲିଲାଣି। ବର୍ତ୍ତମାନ ବୈଷୟିକ ଜ୍ଞାନକୌଶଳ ବ୍ୟବହାର କରିକି ନିଆଁର ସୋର୍ସ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଲ୍ୟାଡର ମଧ୍ୟ ଲଗାଯାଉଛି। ଆପଣ ଦେଖୁଛନ୍ତି, ଲ୍ୟାଡର ମଧ୍ୟ ଲଗାଯାଉଛି ବିଲ୍ଡିଂ ଉପରକୁ, ଯେଉଁ ଲ୍ୟାଡର ଦେଇକି ଫାୟାର ଫାଇଟର ମାନେ ଚଢ଼ିବେ, ଅଗ୍ନିକମାନେ ଚଢ଼ିବେ ଉପରକୁ ଏବଂ ସେମାନେ ଚଢ଼ିକି ସେଠି ନିଆଁ ପାଣି ସ୍ପ୍ରେ କରିବାକୁ ଚେଷ୍ଟା କରିବେ। ସାର୍, ଆପଣ କ'ଣ ଦେଖୁଛନ୍ତି? ଟୋଟାଲ ଫାୟାର ଫାଇଟିଂ ଅପରେସନ୍ ଯଦି ଆପଣ ଦେଖିବେ ତାହେଲେ କ'ଣ ଦେଖୁଛନ୍ତି, କିଭଳି ପରିସ୍ଥିତି? ମାନେ ଆମେ ତ ଦେଖୁଛୁ ପାଖାପାଖି 6 ଘଣ୍ଟା ହେଲା ଫାୟାର ଫାଇଟିଂ ଚାଲିଛି।
ହଁ, ସେମିତି ଆମର ଗାଁରେ ଯେମିତି ଚାଲୁଥିଲା, ସାଧାରଣତଃ ନିଆଁଟା ଲାଗିଲେ ଫାୟାର ବ୍ରିଗେଡ଼ ଡାକୁଥିଲେ, ଲିଭେଇ ଦେଉଥିଲେ। ଏଠି ବି ସେଇଭଳିଆ ଆଉ କ'ଣ, ସେମିତି କିଛି ଇମ୍ପ୍ରୁଭମେଣ୍ଟ ନାହିଁ। କ୍ରେନ୍ ସିଷ୍ଟମ୍ ହେଇଥାନ୍ତା, କ୍ରେନ୍ରେ ଯାଇଥାନ୍ତା, ସିଧା ଟେକିକି ମାରିଥାନ୍ତା ପାଣି। ସେଟା ଆଉ ତାର ସିଷ୍ଟମ୍ଟା ଠିକ୍। ଏତେ ବଡ଼ କଟକ ସିଟି ଦେଖିଲା ବେଳକୁ କ୍ରେନ୍ ସିଷ୍ଟମ୍ ନାହିଁ, ସେ ସିଡ଼ି ପକେଇ ଚଢ଼ୁଛନ୍ତି, ପୁରୁଣା ମାନ୍ଧାତି ଅମଳ।
ଯେଉଁଟା ଲାଡର ଆସିଛି, ବଡ଼ ଏସ୍କାଲେଟର ଆସିଛି, ସେଟାକୁ କିନ୍ତୁ ଏଠି ୟୁଜ୍ କରିହେବନି, ଯେହେତୁ ସଂକୀର୍ଣ୍ଣ ରାସ୍ତା। କଟକରେ ତ ପ୍ରାୟ ଗଳିକନ୍ଦି,
କିଛି ନାହିଁ, ସଂକୀର୍ଣ୍ଣ ରାସ୍ତା ତମେ ସେଇଟା ତିଆରି କରିବ ନା ଆଉ। ସଂକୀର୍ଣ୍ଣ ରାସ୍ତା ତ ଆମର ତ କଟକ ଗଳିକନ୍ଦି ସହର, 52 ବଜାର 53 ଗଳି, କିନ୍ତୁ ହେଲେ କ'ଣ ହେବ?
କଟକ ଗଳିକନ୍ଦିର ସହର, ଯେହେତୁ ଫାୟାର ଫାଇଟିଂ ମାନେ ସେଟା ବି ପ୍ରଭାବିତ ହେଉଥିବ।
ହଁ, ନିଶ୍ଚିତ ପ୍ରଭାବିତ ହେବ। ହେଲେ ବି ତାଙ୍କୁ ସେମାନେ ଜାଣିଛନ୍ତି ଯେ କଟକ ସହର ଭିତରେ ରହିଛନ୍ତି ଯେ ଆମକୁ କେମିତି କଲେ କ'ଣ କଲେ ଆମେ ଗଳିକନ୍ଦିରେ ପଶିକି ଆମେ କେମିତି ନିଆଁ ଲିଭେଇବୁ, ସେ ସିଷ୍ଟମଟା ସେମାନେ କରିବେ ନା ଆଉ।
ଏ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେଉଁ ବିଲ୍ଡିଂ ରହିଛି, ବରାବର ପାଣି ସ୍ପ୍ରେ କରାହେଉଛି, ପୁଣି ଧୂଆଁ ବାହାରୁଛି, ନିଆଁ ବାହାରୁଛି। ତାମାନେ କ'ଣ ଭିତରେ କିଛି ମାନେ ସେମିତି ଅଛି ଜିନିଷ ଯେଉଁଟା ନିଆଁ ଅତ୍ୟନ୍ତ ଧରୁଛି ବା ନିଆଁ କୁହୁଳୁଛି ବାରମ୍ବାର?
ନା, ତଳେ ଅଛି ତାର କଲର୍ ଅଛି ଦୋକାନ, ପେଣ୍ଟ ଦୋକାନ ଅଛି, ସେଥିପାଇଁ ସେ ନିଆଁ ଲିଭୁନି, ତା ଟାଇମ୍ ଲାଗିବ।
ହଁ, ପେଣ୍ଟସ୍ ଦୋକାନ।
ପେଟ୍ରୋଲିୟମ୍ ପ୍ରଡ଼କ୍ଟ ଜିନିଷ ନା, ସେଥିପାଇଁକା ସେସବୁ ନିଆଁ ଧରୁଛି, ଜମା ଲିଭୁନି। ଆଉ ସିଏ ଆହୁରି ଉଲ୍ଟି ଜୋର ସୋର ସେ ଜଳୁଛି।
ଆମେ ଦେଖୁଛୁ ତଳ ମହଲାରୁ ପ୍ରାୟତଃ ନିଆଁ ଲିଭିଗଲାଣି, କିନ୍ତୁ ଉପର ମହଲାରେ ଜୋର ଅଛି।
ସେ ଧୀରେ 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 ଫାୟାରଟା ଧୀରେ ଧୀରେ ସେ ବଢ଼ିବ ନା, ସେ କ'ଣ କମିବ ନା? ଆପଣ ଯେତେ ପାଣି ମାରିଲେ ବି ସେ ତାର ସ୍ପ୍ରେଡ଼ କରୁଛି।
ହଁ, ଶୁଣୁଥିଲେ ଯେଉଁମାନେ ସ୍ଥାନୀୟ ଲୋକ ଅଛନ୍ତି, ସେମାନେ କହୁଛନ୍ତି ଯେ ଯେହେତୁ ନୂଆ ଜ୍ଞାନକୌଶଳ, ବୈଷୟିକ ଜ୍ଞାନକୌଶଳ ବ୍ୟବହାର କରିକିରି ବର୍ତ୍ତମାନ ରୋବୋଟ ସାହାଯ୍ୟରେ ପାଣି ସ୍ପ୍ରେ କରିବା ପାଇଁ ଚେଷ୍ଟା କରାହେଉଛି ଅଗ୍ନିଶମ ବିଭାଗ ତରଫରୁ, କିନ୍ତୁ ବର୍ତ୍ତମାନ ସେତେଟା ସଫଳତା ମିଳିନି। କେବଳ ଯାହା ନିଆଁ ଯେଉଁଟା ବାହାରୁଥିଲା ତାକୁ ଆୟତ୍ତ କରାଯାଇଛି, କିନ୍ତୁ ବର୍ତ୍ତମାନ ଧୂଆଁ ବରାବର ରହୁଛି। ଧୂଆଁ ରହୁଛି ଅର୍ଥ ଭିତରେ ନିଶ୍ଚିତ ଭାବରେ ନିଆଁ ଅଛି। ଏବଂ ଏଇ ଯେଉଁ ସାଇଡ଼୍ ପଟୁ ଯେଉଁଟା ମାଛ ମାର୍କେଟ, ମାଛ ଗୋଦାମ ପଟୁ ଲାଡ଼ର ପକେଇକିରି ବର୍ତ୍ତମାନ ଫାୟାର ଫାଇଟର ମାନେ ଚଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ଯେଉଁଠି ଉପରେ ଧୂଆଁ ବାହାରୁଛି ଦେଖନ୍ତୁ, ସେ ଧୂଆଁ ପାଖକୁ ଲ୍ୟାଡ଼ର ଲଗା ହେଇଛି, ଅର୍ଥାତ୍ ସେଇ ବିଲ୍ଡିଂରେ ଯେଉଁଠି ରହିଛି ନିଆଁ, ସେଠି ସେଇ ଲ୍ୟାଡ଼ରରେ ଯାଇକି ଉପରୁ ପାଣି ସ୍ପ୍ରେ କରାଯିବା ପାଇଁ ଯୋଜନା ହେଉଛି। କିନ୍ତୁ ଏଇଟା ଗୋଟେ ବହୁତ ବଡ଼ ଦୁରୂହ ବ୍ୟାପାର। ଆଉ କାହିଁକି ନା ଆପଣ ଦେଖନ୍ତୁ, ଏ ଯେଉଁ ବିଲ୍ଡିଂଟା ସମ୍ପୂର୍ଣ୍ଣ ରୂପେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ଆଉ ଯେତିକି ପରିମାଣରେ ନିଆଁ ଲାଗିଛି ଆଉ ପାଣି ସ୍ପ୍ରେ କରାହେଇଛି, କୌଣସି ମୁହୂର୍ତ୍ତରେ କିଛି ନା କିଛି ଅଘଟଣ ଘଟିପାରେ। ସେଠି ପୁଣି ଲାଡ଼ର ଲଗେଇକି ବର୍ତ୍ତମାନ ଫାୟାରମ୍ୟାନ୍ ମାନେ ଚଢ଼ିବେ, ଫାୟାର ଫାଇଟର ମାନେ ଚଢ଼ିବେ ଏବଂ ଜୀବନକୁ ବାଜି ଲଗେଇକି ସେ ନିଆଁର ଯେଉଁ ସୋର୍ସ ଅଛି ତାକୁ ଲିଭେଇବା ପାଇଁ ଚେଷ୍ଟା କରିବେ। ଏଇଟା ଗୋଟେ ରିସ୍କି ଜିନିଷ ନିଶ୍ଚିତ, କିନ୍ତୁ ତଥାପି ଫାୟାର ଫାଇଟର ମାନେ ଚେଷ୍ଟା କରୁଛନ୍ତି କୌଣସି ପ୍ରକାର ଯେଉଁ ସୋର୍ସ ରହିଛି ନିଆଁର, ସେ ସୋର୍ସଟାକୁ କେମିତି ଲିଭେଇ ଦିଆଯାଇପାରିବ ବା ସୋର୍ସ ଉପରେ କେମିତି ନିୟନ୍ତ୍ରଣ କରାଯାଇପାରିବ।